ସର୍ବଗୁରୁ ଏକ ରୂପ ମହନ୍ତ ସ୍ୱରୂପ, ଏକ ଏକମ ବଳିଷ୍ଠମୀ କୃଷ୍ଣର ସ୍ୱରୂପ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଦିନରୁ ଦିନ ପ୍ରତିଦିନର କଥା କହିଲେ ବହୁତ ସମୟ ଲାଗିବ। ଛୋଟ କଥା, ଗୋଟେ ଦିନର କଥା କହୁଛି। ଯେତେବେଳେ 1993 ମସିହା, 92 ଛାଡ଼ି 93 ମସିହାରେ ଗୁରୁଦେବଙ୍କ ସାଙ୍ଗରେ ଅଧୀନ ମାୟାପୁର ଯାଇଥିଲା। ପ୍ରତିଦିନ ଭକ୍ତିଚାରୁ ସ୍ୱାମୀଙ୍କର ଯେଉଁ ଇନ୍ଦ୍ରପ୍ରସ୍ଥ ଭଳିଆ ସେ ଭବାନନ୍ଦ ସ୍ୱାମୀଙ୍କର ରୁମ୍, ଜଳକୁ ଦେଖିଲେ ସ୍ଥଳକୁ ଦେଖିଲେ ଜଳ ପରି ମନେ କରିବ। ମୁଁ ଦୁଇ ଚାରି ଥର ସେଥିରେ ପଡ଼ିଛି ସେ ଗ୍ରାନାଇଟ୍ରେ, ଜାଣିକି ଜାଣିପାରିନି। ଏମିତି ଯାଉଥିବି ଯାଉଥିବି ଚାଲିକି, ସେ ଏମିତି ସମାନ ଦେଖାଯାଉଥିବ, କିନ୍ତୁ ଏମିତି ଗୋଡ଼ ପାଖକୁ ପଡ଼ିଯାଇଥିବି ତା ଭିତରେ। ସେ ଦୁର୍ଯ୍ୟୋଧନ ଆଜ୍ଞା ଯେମିତି ପଡ଼ନ୍ତି, ସେ ପଡ଼ିଯାଇଥିବି। ସେଠି ଶ୍ରୀବାସ ବୋଲି ଜଣେ ଭକ୍ତ ଥିଲା। ମୁଁ ଯେମିତି ଗୁରୁଦେବଙ୍କ ସେବକ ଥିଲି, ସିଏ ଭାରି ସେବକ ଥିଲା। ଅଘାରୀ ପ୍ରଭୁଙ୍କଠୁ ଆହୁରି କଳା, ଦେଖିବାକୁ ଟିକେ ଗେଳା ହେବ। ବହୁତ ଭଲ ପାଆନ୍ତି ତାକୁ ବହୁତ ବହୁତ। ଲାଳିତ କଣ୍ଠରେ, ସୁବାସ, ଶ୍ରୀବାସ কোথায় গেলি? এই গৌরগন্ধী শ্রী মহারাজের এই সেবক এসেছে, ওনাকে নিয়ে কি 94 ଗଲା। ଏଇଟା ଗୋଟେ ଗୋଟେ ଦିନର କଥା। ଏମିତି 21-25 ଦିନ ଗୁରୁଦେବ ମାସେ ରହନ୍ତି। 95 ମସିହାରେ ଯେତେବେଳେ ଯାଇଥିଲୁ, 95 ମସିହାରେ ଗୁରୁ ମହାରାଜଙ୍କର ଏଇସବୁ କାରଣ ଭୁବନେଶ୍ୱର ଆସିବା ପାଇଁ ବହୁତ କଥା ଅଛି, କିନ୍ତୁ ଭୁବନେଶ୍ୱର ଆସିବା ପାଇଁ ସେ ଚାହିଁଲେ। କହିଲେ ମୁଁ ଆଉ ରହିବିନି, କରିବିନି, ପଳେଇବିନି, ଚାଲ ଅଳିଆ ବନିବା ପ୍ରକାର କରିବି, ମୋତେ ବହୁତ ଅସୁବିଧା ହେଉଛି ବୋଲେ ପ୍ରକାର। ମୁଁ ସେଠୁ ମହାରାଜ ପୁଣି ତାଙ୍କ ପାଖକୁ ଗଲେ। ଭକ୍ତିଚାରୁ ସ୍ୱାମୀ ମହାରାଜ ଯାଇଛନ୍ତି। ଗୁରୁ ମହାରାଜ ଯେତେବେଳେ ଯାଇଛନ୍ତି, ପାଦ ତଳେ ସେମିତି ସେ ପାଖରେ ମୁଁ ଫଟୋ ଉଠେଇ ପାରିନି, ଆତ୍ମା ପ୍ରଭୁ ଜାଣନ୍ତିନି। ଏଇ ବଡ଼ ବିଶୃଙ୍ଖଳା ହେଇଯାଏ, ଡିଷ୍ଟର୍ବ ହେଇଯାଏ, ମାନେ କାନ୍ଦୁଛନ୍ତି। ଆଉ ସେଟାକୁ ତାଙ୍କ ଗୁରୁଦେବଙ୍କ ହାତ ଧରିଛନ୍ତି, ବସିଛନ୍ତି, ଗୁରୁଦେବ ଉପରେ ବସିଛନ୍ତି। ଗୁରୁଦେବ କହୁଛନ୍ତି, ନାଇଁ ନାଇଁ, ଆମେ ଆଉ ଯିବାନି, ଆମେ ଆଉ ଯିବାନି, ଆମେ ରହିବା। ସେ ମାନେ ଦେଖନ୍ତୁ ଗୁରୁଦେବଙ୍କର ଭାବନା ଗାଧୋଇଥିବେ କରିଥିବେ, ଜଣେ ଗଲେ ସରଳ ଶିଶୁ ଭଳିଆ କେମିତି ଆଉ ଏଇଭଳିଆ ହେଇଯାନ୍ତି। ତେଣୁ କ'ଣ କରିବେ? ଆମେ କିନ୍ତୁ ବ୍ୟାଗ୍ ଫ୍ୟାଗ୍ ସବୁ ବାନ୍ଧବନ୍ଧି କରିସାରିଛୁ, ଭୁବନେଶ୍ୱର ପଳେଇ ଆସିବୁ। ଆସିବା ପରେ ସେଠି ଗୋଟେ ଏତେ ବଡ଼ ବିରାଟ ହଲ୍ ଥାଏ। ସେ ହଲ୍ ପାଖରେ ଆରେଞ୍ଜମେଣ୍ଟ କରିଛନ୍ତି କ'ଣ ନା ସବୁ Italian pizza, France pizza, Singapore pizza, ଯେତେ ପ୍ରକାର ସବୁ ବିଦେଶୀ ଭକ୍ତ ଅଛନ୍ତି ସବୁ ପିଜା କରିବେ। ସବୁ ସେ ପିଜା ତିଆରି କରି ଫିଷ୍ଟ କରି ଗୁରୁଦେବ ପାଇଁ ଗୋଟେ ବିରାଟ ବଡ଼ ଟେବୁଲ ଆରେଞ୍ଜ କରିଛନ୍ତି, ବଡ଼ ସିଂହାସନ, ବହୁତ ଫୁଲ ଫୁଲରେ ଗୁରୁଦେବଙ୍କ ଜାଗାରେ ସଜେଇଛନ୍ତି। ଆଉ ସମସ୍ତେ ତଳେ ବସୁଛନ୍ତି, ତଳେ ବସିକି ପ୍ରସାଦ ପାଇବେ। ଗୁରୁଦେବ ତ ବୟସ, ବସିପାରିବେନି, କରିବେନି। ପାଖରେ ବସିକି ତାଙ୍କୁ ପାଖରେ ଠିଆ ହେଇକି କୁଆଡ଼େ ଛାଡ଼ିକି ଯାଉନାହାନ୍ତି। ସେଠି ବି ଗୁରୁଦେବ ମୋତେ କହୁଛନ୍ତି, ଦେଖ ଏମାନେ ସବୁ ମୋ ପ୍ରସାଦ ନେଇଯିବେ, ନେଇଯିବେ, ତୁ କିନ୍ତୁ ଏଇ ପ୍ରସାଦ କାହାକୁ ଦବୁନି, ସବୁ କରି। ଆଉ ମାନେ ସେସବୁ ଦୃଶ୍ୟ ବି ବର୍ଣ୍ଣନା କରିବନି। ବହୁତ ପ୍ରକାର ଗୁରୁ ମହାରାଜ ପ୍ରସାଦ ପାଇସାରିଛନ୍ତି। ମୁଁ ଆଉ କାହାକୁ ପ୍ରସାଦ ନ ଦେଇକି ସବୁ ଯେତେବେଳେ ଗୁରୁଦେବ ପ୍ରସାଦ ପାଇବେ କରି ମୋତେ ଠାରିଦେବେ, କୁହନ୍ତି ନେଇଯା, ନେ ନେ, ରଖ ରଖ। ମୁଁ ତାକୁ ଭର୍ତ୍ତି କରି ତା ପ୍ରସାଦ ଦେଲା ବେଳେ ଅନ୍ୟମାନେ ଦେଖନ୍ତୁ, ଏତେ ବଡ଼ ବିରାଟ ରିସେସନ୍ ନେଇକି ଗୁରୁଦେବ ଆସିବାକୁ ଚାହିଁଥିଲେ ମଧ୍ୟ ମହାରାଜାଙ୍କର ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ଆନୁଗତ୍ୟରେ ଏମିତି ପ୍ରତିଦିନ ହୁଏ। କାହିଁକିନା ସେ ଶ୍ରୀବାସକୁ ଯେଉଁ ଭଳିଆ ହେଲେ ଆମ ଗୁରୁଦେବ ହେଇଥିଲେ, ସେ ଚୁଟି କାଟିବାଟା ଭଲ ମନ୍ଦ, ସେ ଦ୍ୱାର ଦେଶକୁ ବି ଆଉ ଆସିପାରିବେନି। ମୁଁ 2-3 ପୃଷ୍ଠା ଲେଖିକି ଆଣିଥିଲି, ତା ଭିତରୁ ଗୋଟେ ପୃଷ୍ଠା ପାଠ କରୁଛି। ସମୟ ଠାରିଲେଣି। ମୁଁ କଥା କହିବାକୁ ଚାହିଁଲେ ମଧ୍ୟ ସେ ମୁଁ ଯେତେବେଳେ ଆସିଲେ ସେ କହିବେ ବନ୍ଦ କର। ତେଣୁ କ'ଣ କରିବା? ଅଶେଷ ଲୀଳାಂ ଖିଳବୀର୍ଯ୍ୟಂ ଶାସ୍ତ୍ର ନଏବಂ ସାଧୟନ୍ତି ନଏବಂ ବଦନ୍ତି ବେତା। କୌଣସି ବେତା ଏସବୁ ଗୁରୁ କୃଷ୍ଣଙ୍କର ଏକମାତ୍ର ଆଶ୍ରୟ ବିଗ୍ରହ ବିଶ୍ୱ ବିଗ୍ରହଙ୍କର କଥା କହିବା ପାଇଁ ଯୁଗାଦି ଯୁଗ ବହୁ ଯୁଗ ଜନ୍ମାନି ଜନ୍ମ ବହୁ ଜନ୍ମମେବಂ ନ ସାମର୍ଥେ ସାମର୍ଥ୍ୟମେବಂ ଅସାମର୍ଥ। ସାମର୍ଥ୍ୟ ଲୋକ ବି ଅସାମର୍ଥ ଭଗବାନଙ୍କର କଥା କହିବାକୁ ଭକ୍ତଙ୍କର ଆଶ୍ରୟ ବିଗ୍ରହ ବିଶ୍ୱ ବିଗ୍ରହ। ମୁଁ ବସିଲା ବେଳେ ଦୁଇ ପଦ ଲେଖିଥିଲି। ଭକ୍ତି ଚାରୁ ଗୁରୁ ଦେବ ଦୟାନିଧେ, ଭବସାଗର ତାରକ ବେଦ ମତେ। ଭକ୍ତ ରସିକ ଲାଳିତ୍ୟ ଭକ୍ତି ଚାରୁ, ଇସ୍କନ ବାଟିକାର ହେ ମହାମେରୁ। ଭକ୍ତ ସର୍ବୋତ୍ତମ ଆହେ ଭକ୍ତି ଚାରୁ, ଉଜ୍ଜୟିନୀ କ୍ଷେତ୍ର ଧନ ହରି ଗୁରୁ। କୃଷ୍ଣ ବଳରାମ ପ୍ରିୟ ଶାନ୍ତି ପନି ମୁନି, ହୃଦୟ ରତନ ଆହେ ମହାଧନୀ। ଇସ୍କନ ଜଗତର ଉଜ୍ଜଳ ଶଶୀ, ତୁମ୍ଭ ବିନା ଘନ ଅନ୍ଧକାର ଶଶୀ, ଘନ ଅନ୍ଧକାର ନିଶି। ପ୍ରଭୁପାଦଙ୍କର ହେ ସୁଯୋଗ୍ୟ ସୁତ, ଭକ୍ତି ପ୍ରଚାରେ ନୋହେ କେ ସାମରଥ।
ଅବତୀର୍ଣ୍ଣ ସୁବର୍ଣ୍ଣ ଧନ୍ୟ କଳିର, ନିତ୍ୟ ଜୀବ ହିତେ ତୁମ୍ଭ ପ୍ରାଣ ବୀର। ଜୀବ ତାରଣ ଦୟାନିଧି ଅବତୀର୍ଣ୍ଣ, ହରି ନାମ ବିତରଣେ ଅଗ୍ରଗଣ୍ୟ। ସର୍ବଶାସ୍ତ୍ର ବିଶାରଦ ଗୁରୁ ଶ୍ରେଷ୍ଠ, ସର୍ବ ସଂଶୟ ମୋଚନରେ ବରିଷ୍ଠ। ଭକ୍ତି ବେଦାନ୍ତଙ୍କ ପ୍ରାଣ ପ୍ରିୟ ଧନ, କୃଷ୍ଣ ପ୍ରେମେ ଭ୍ରମୁଥାଅ ରାତ୍ନ ଦିନ। ବିଶ୍ୱ ଚୈତନ୍ୟ ଚେତନ ବିତରକ, ନିତ୍ୟାନନ୍ଦ ରୂପୀ ଆହେ ଭକ୍ତି ରୂପ। ନ ଡରିଣ କରୁଣାକୁ ଗୁଲନାଥ, ତେଣୁ ନ ଫେରିଲ ଆହେ ଏହି ପଥ। ତୁମ୍ଭ ବିନୁ ଧରଣୀ ହେ ଶିରୀହୀନ, ପ୍ରଭୁ ପାଦ ପ୍ରିୟ ଆହେ ମହାଧନ। ଅଧମ ନବ କିଶୋର କିଞ୍ଚନ, ହୃଦେ ବିଦାରଇ ସ୍ମରି ତୁମ୍ଭ ଗୁଣ। ଜଗତେ ରହି ଦୃଷ୍ଟି ରଖିଥିବ, ଦୋଷ ତ୍ରୁଟି କ୍ଷମି ପାଦେ ସ୍ଥାନ ଦେବ। ଏତି ଆପଣଙ୍କର ପୁତୁରା ଯେଉଁ କହନ୍ତିନି ଆମର ଓଡ଼ିଆ ଭାଷାରେ, ବାପାଙ୍କର ଦାଚାଙ୍କର ପୁଅ, ଆମେ ତାଙ୍କର ସେଥିପାଇଁ ଅନ୍ୟ ଗୁରୁ ଭାଇମାନଙ୍କୁ ମୁଁ ସବୁବେଳେ ତାଙ୍କର ମୋର ଦାଦା ହିସାବରେ ଦେଖେ। କାହିଁକିନା ଗୁରୁଦେବଙ୍କୁ ସମସ୍ତେ ସମ୍ମାନ କରନ୍ତି, ବହୁତ ବଳିଷ୍ଠ। ଗୁରୁଦେବଙ୍କ ସାଙ୍ଗରେ ଗଲାବେଳେ ସେ ଦୃଶ୍ୟ ଥରେ ଟିକେ ହୃଦୟରେ ଦେଖିଥିବ। ଆଚାର୍ଯ୍ୟ ଜୟପତାକା ମହାରାଜ ବି ଯଦି ଆସୁଥିବେ, ସେଇଠି ରହିକି ଗୋଟେ ଗୋଟେ କରୁକୁ ଧରିକି ଗୁରୁଦେବଙ୍କୁ ଧରି ପକେଇବେ, ବାଡ଼ିରେ ଜବରଦସ୍ତି ନେଇକି ମୁଣ୍ଡକୁ ଦି ପାହାରେ ଠିକ କରିବା ପାଇଁ। ଆଉ ଅନେକ ମହାରାଜ ମାନେ ବି ଗୁରୁଦେବ ଯାଉଛନ୍ତି ମାନେ ତାଙ୍କ ପାଖରେ ଯାଆନ୍ତି କିନ୍ତୁ ଆଗ ଯାଆନ୍ତି। ଗୁରୁଦେବ ସବୁବେଳେ 10 ମିନିଟ୍ ଆଗରୁ ଯାଇକି ବସିବେ। ଆଉ ମୁଁ ସେଇ ସମୟରେ ସୁଯୋଗ ଉଠୁଥିବି କେମିତି ଯେ ଗୁରୁଦେବଙ୍କୁ ଛାଡ଼ି ଦେଇକି ସେଠି ନଡ଼ିଆ ପଇଡ଼ ପାଣି ଦିଆ ହୁଏ ଆଉ ଆଖୁ ରସ ଦିଆ ହୁଏ, ସବୁ ଦିଏ। ଗୁରୁଦେବ ଯେତେବେଳେ କଥାରେ ସିଆଡ଼େ ଲାଗିଯାଆନ୍ତି, ମୁଁ ଖସିକି ପଳାଏ ତାଙ୍କ ପାଖରୁ। ସେ ସେଠୁ ବୁଲୁଥିବେ, ଏମିତି ଅନଉଥିବେ ମୋତେ ଫିଟେଇକି ଦେବା ପାଇଁ, ମୁଁ ଚୁପକିନି ଆସିକି ତାଙ୍କ ପାଖରେ ପୁଣି ପଶିଯିବି, ସେଇଠି ବସିକି କରିବି। ତେଣୁ ସେ ଦିନରୁ ଦିନ 92, 93, 94, 95 ମସିହା ପର୍ଯ୍ୟନ୍ତ ପ୍ରତିଦିନ ଗୁରୁ ମହାରାଜଙ୍କ ସେତେବେଳେ ଅପ୍ରକଟ ଥରେ ମୁଁ ଥରେ ଯାଇ କହିଲି, ଗୁରୁଦେବ, ମୁଁ ଆଉ ରହିବାକୁ ଭଲ ଚାହୁଁନି ମହାରାଜ, ମୁଁ ପଳେଇଯିବି କୁଆଡ଼େ। ଗୁରୁଦେବ ମୋତେ ସେଇଠି ଗୋଟେ ବହୁତ ଅମୂଲ୍ୟ ରତ୍ନ ଧନ କହିଥିଲେ, ଯାହାକି କୌଣସି ଡିକ୍ସନାରୀ କୋଡ଼ି 19 ସମ୍ବିଧାନରେ ବି ମିଳିବନି କି କେହି ବି ଏଇଭଳିଆ ବାକ୍ୟ କହିବେନି ଯେ Gurudev always is present here with you. ତୁମେ ଭାବନି ଯେ ଗୁରୁଦେବ କୁଆଡ଼େ ଚାଲି ଯାଇଛନ୍ତି। ତୁମେ ଯଦି ଚାଲିଯିବ ତାହେଲେ ତୁମେ ହେଉଛି ଗୁରୁ ତ୍ୟାଗୀ ହେଇଯିବ। ତୁମେ ଗୁରୁ ଭୋଗୀ ହୁଅ ପଛକେ, କିନ୍ତୁ ଦୁଆରି ତ୍ୟାଗୀ ହୁଅ, କିନ୍ତୁ ଗୁରୁଦେବ ତୁମକୁ ସବୁବେଳେ କଇଛର ଗୋଟେ ଆଖ୍ୟା ଦେଇକି ମୋତେ କହିଥିଲେ, ମୋ କାନ୍ଧକୁ ଧରି ପକେଇଥିଲେ ହାତ ଦେଇକି, ମୁଁ କାନ୍ଦୁଥାଏ, ମୁଁ ବି ପାଗଳ ହେଇଯାଇଥିଲି, ମୋର କୌଣସି ମେମୋରି ପାୱାର ନଥିଲା। ସେ ଗୁରୁଦେବଙ୍କ ପାଖରେ ଗଲା ପରେ ଖାଇବୁ ପିଇବୁ ବଞ୍ଚିବୁ, କିଏ ଆଣିକି ଟଙ୍କା ଦେବ, କ'ଣ ଦେବ? ସେଇଠି ବେଳେ ଗୁରୁଦେବ ଏଇଠି ପାଉନ ତାଙ୍କ ସହିତ କଥାବାର୍ତ୍ତା କରିବାକୁ କିଛି କରିବାକୁ। ସେତେବେଳେ ତଳେ ଏଇ ସେକେଣ୍ଡ ଫାଷ୍ଟ ଫ୍ଲୋରରେ ଯେଉଁଠି ସେକେଣ୍ଡ ରୁମ୍ଟା ହେଇଛି, ସେଇଠି ଗୁରୁ ମହାରାଜ ରହୁଥିଲେ ବସିକି କରିକି ପ୍ରତିଦିନ କହିବାର କଥା। ତେଣୁ ଭକ୍ତର ଏକମାତ୍ର କାମ୍ୟ, ଯେଉଁମାନେ ତାଙ୍କର ଶିଷ୍ୟ ଅଛନ୍ତି, ଆନୁଗତ୍ୟ ଅଛନ୍ତି ଯେଉଁମାନଙ୍କୁ, ସେମାନଙ୍କୁ ଆମେ ନିବେଦନ କରୁଛୁ, ଗୁରୁଦେବଙ୍କର ଆଦେଶ ତୁମେ ଏଠି ରହିକି ପାଳନ କର ଆଉ ଏଠି ରୁହ, ତୁମକୁ କୌଣସି ଅସୁବିଧା ନାହିଁ କି କେହି କିଛି କହିବେନି। ନିଜର ଭାଇ ଭାଇ ଭିତରେ କେତେବେଳେ କ'ଣ ହେଇଯାଉଛି କରୁଛି, ସେଥିପାଇଁ ସମସ୍ତେ ନିଜ ଦୋଷରେ କ୍ଷମା ଦେଇଦେବ, ଆମମାନଙ୍କୁ ସାହାଯ୍ୟ କରିବ। ଗୁରୁ ମହାରାଜ ଯେମିତି ପଠେଇଛନ୍ତି ତୁମକୁ, ଶେଷ ଦିନ ପର୍ଯ୍ୟନ୍ତ ରହିକି ଆମକୁ ଏଠି ସାହାଯ୍ୟ କରିବ। ଏଇଟା ବି ଗୁରୁ ସ୍ୱରୂପ, ଗୁରୁ ତତ୍ତ୍ୱ ଏକ, ଗୁରୁ ସ୍ୱରୂପ ଏକ। ତେଣୁ ବିଶ୍ୱ ବିଗ୍ରହ ଭଗବାନ କୃଷ୍ଣଙ୍କ ପାଖରେ ଆଶ୍ରୟ ବିଗ୍ରହ ଆମମାନଙ୍କୁ ଛାଡ଼ିକି ତାଙ୍କର ଏ ହେଉଛି ତାଙ୍କ ନିଜ କାମ ପାଇଁ ନିଜେ ଚାଲି ଯାଇଛନ୍ତି। ଏଠି ଚାଲି ଯାଇନାହାନ୍ତି ତ, ସେ ଏଇଠି ସବୁବେଳେ ଅଛନ୍ତି। କଇଛ ଯେମିତି ଦୃଷ୍ଟି ନିକ୍ଷେପ କଣେ ତାର ଅଙ୍ଗକୁ ପିଲାମାନଙ୍କୁ ପାଳନ କରେ, ସେ ଆମକୁ ଭରଣ ପୋଷଣ କରୁଛନ୍ତି, ଆମର ଦାୟିତ୍ୱ ନେଇଛନ୍ତି ଆଉ ନେଉଛନ୍ତି ଆଉ ନେବେ। ତେଣୁ ଆମମାନଙ୍କର ଯଦି କିଛି ବ୍ୟବହାର କୌଣସି ଆପଣଙ୍କ ଦୃଷ୍ଟି ଖରାପ ଥିବ, ସେ ନିଜ ନିଜ ଗୁଣରେ, ସେଥିପାଇଁ ନିଜେ ଆମମାନଙ୍କୁ କ୍ଷମା ଦେବେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ।
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିଚାରୁ ସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ଗୋସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁଦେବ କି ଜୟ। ହରେ କୃଷ୍ଣ। ଯେତିକି ସମୟ ବା ଯେତିକି ଦିନ ଆମେ ମହାରାଜ ସହିତ ସଂସ୍ପର୍ଶ ଆସିଛୁ, କିଛି ଅନୁଭବ ବି କରୁଛୁ, ଶିକ୍ଷା ମଧ୍ୟ କରୁଛୁ। ବିଶେଷ କରି ମୁଁ ଦେଖେ ମହାରାଜ ଯେତିକି ସମୟ ଯେତେବେଳେ ବି ଆମେ ମିଶିଛୁ, ମହାରାଜଙ୍କର ଗୋଟେ ଲକ୍ଷ୍ୟ ଯେ ସମସ୍ତ ଭକ୍ତ କେମିତି ଇସ୍କନରେ ରହିବେ ଏବଂ ପ୍ରଭୁପାଦଙ୍କର ଆନୁଗତ୍ୟ ରହିବେ। ଆମେ ଦେଖି ତାଙ୍କର କୌଣସି ପ୍ରାକ୍ଟିକାଲି ଯେ ଭେଦଭାବ ନାହିଁ। ଆମେ ଅନ୍ୟ ଲକ୍ଷ୍ୟ କରୁଛୁ, ଅଛନ୍ତି ଇସ୍କନରେ ବହୁତ ଗୁରୁ ଅଛନ୍ତି, ଆଚାର୍ଯ୍ୟ ଅଛନ୍ତି, କିନ୍ତୁ ସେମାନେ ଯଦିଓ ବାହ୍ୟତଃ ହୁଏନି, କିନ୍ତୁ ବେଳେବେଳେ ଦେଖାଯାଏ ତାଙ୍କର ଶିଷ୍ୟମାନଙ୍କର କିମ୍ବା ତାଙ୍କ ଇଏ ଯେ ତାଙ୍କ ଗୋଟେ ଫିଲିଙ୍ଗସ୍ ରହେ। କିନ୍ତୁ ମହାରାଜ ପ୍ରାକ୍ଟିକାଲି ପୁରା ଥରେ ମାୟାପୁରରେ ପାଖାପାଖି 5 ବର୍ଷ ତଳେ ILS meeting ହେଉଥିଲା, ଯେଉଁଟା ଟ୍ରେନିଂ ହୁଏ ଇସ୍କନ ଲିଡରସିପ୍। ମହାରାଜ ସେଠି ତାଙ୍କର ପ୍ରତିଦିନ ରୁମ୍ରେ 7ଟା ବେଳେ ସେ କ୍ଲାସ୍ କରନ୍ତି ପ୍ରତିଦିନ। ଏଇଟା ତାଙ୍କ ଯେତେବେଳେ ମାୟାପୁର ରୁହନ୍ତି, 7ଟା ବେଳେ ସେ ଭକ୍ତିବିନୋଦ ଠାକୁର କିମ୍ବା ନରୋତ୍ତମ ଦାସଙ୍କର ଭଜନ ଗାଆନ୍ତି। ଭଜନ ଗାଇକି ସେ କ୍ଲାସ୍ କରନ୍ତି। ଇଏ ହେଉଛି ତାଙ୍କ ରେଗୁଲାର କ୍ଲାସ୍। ଆଉ ସେଦିନ ତାଙ୍କ ସେ କ୍ଲାସ୍ ଥିଲା ଯେ ଶ୍ରୀଲ ପ୍ରଭୁପାଦ ହେଉଛନ୍ତି ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଆଉ GBC ହେଉଛି ଫାଇନାଲ ଅଥରିଟି, ଆଉ ସମସ୍ତେ ତାଙ୍କୁ ଫଲୋ କରିବା ଦରକାର, କେମିତି ଇସ୍କନରେ ଭକ୍ତମାନେ ରହିବେ ଏ ବିଷୟରେ ସେ ତାଙ୍କର ଶିଷ୍ୟମାନଙ୍କୁ ଥିଲେ। ସେଠି ଆମେ ମଧ୍ୟ ବସୁ, ଅନେକ ଅଲଗା ମହାରାଜ ମଧ୍ୟ ଶିଷ୍ୟ ଆସିଥିଲେ, କିନ୍ତୁ ସ୍ପେଶାଲି ସେ ତାଙ୍କ ଶିଷ୍ୟମାନଙ୍କୁ ଦେଉଥିଲେ ଯେ ତମେ ଇସ୍କନରେ ରହିବ, ଇସ୍କନ ଯେଉଁ ଅଥରିଟି ଅଛନ୍ତି ତାଙ୍କୁ ଫଲୋ କରିବ, ମାନିବ, GBC ବା ତାଙ୍କର ଯେଉଁମାନେ ପ୍ରେସିଡେଣ୍ଟ ସିଷ୍ଟମ ଅଛି ଇସ୍କନର ତାକୁ ମାନିବ। ଆଉ ସେ ଅଲଗା ଅଛି। ଆଉ ଯେ ବାସ୍ତବରେ ଯେଉଁ ଗୁରୁ ସେ ଯେଉଁ କହୁଛନ୍ତି, ସେ କହିଲେ ଗୁରୁ ହେଉଛନ୍ତି ଇସ୍କନ ଆପଏଣ୍ଟ କରୁছে ଗୁରୁ, ଯେ ଯେପର୍ଯ୍ୟନ୍ତ GBC ଗୁରୁକୁ ଆପଏଣ୍ଟମେଣ୍ଟ ଦେଇଛି ସେ ପର୍ଯ୍ୟନ୍ତ ସେ ହେଉଛି ଗୁରୁ। ସେ ଶିଷ୍ୟ ଗ୍ରହଣ କରୁଛି କାହା ପାଇଁ ନା ପ୍ରଭୁପାଦଙ୍କ ପାଇଁ, ଇସ୍କନ ପାଇଁ। ଯଦି କୌଣସି କାରଣବଶତଃ ଗୁରୁଙ୍କର ଫଲ୍ ଡାଉନ୍ ହେଇଗଲା କିମ୍ବା ସେ ଇସ୍କନରୁ ବାହାରି ଗଲେ, କିନ୍ତୁ ସେ ଡିସାଇପଲ୍ ଯିବେ କୁଆଡ଼େ ବା କୌଣସି କାରଣ ସେ ହେଉଛନ୍ତି ଇସ୍କନର ଡିସାଇପଲ୍। ତେଣୁ ତାଙ୍କୁ ସେଥିପାଇଁ ଭୟ କରିବା ଦରକାର ନାହିଁ, କାହିଁକିନା ସମସ୍ତେ ହେଉଛନ୍ତି ପ୍ରଭୁପାଦଙ୍କର ଅମ୍ବ୍ରେଲା ବା ଗୃହରେ ଅଛନ୍ତି। ତେଣୁ ପ୍ରଭୁପାଦଙ୍କୁ ତାଙ୍କୁ ଉଦ୍ଧାର କରିବେ। ତେଣୁ ଏଇ ଶିକ୍ଷାଟା ସେ ଦେଉଥିଲେ। ଏହି ସମୟରେ ଯେତେବେଳେ ସବୁ କ୍ଲାସ୍ ସରିଗଲା, ତାଙ୍କ ଶିଷ୍ୟ ଥିଲେ, ଆମର ଅନ୍ୟ ଫଲୋଅର୍ସ ବି ଥିଲେ, ଆମେ ବି ବସୁ, ମୁଁ ବି ବସିଥିଲି ସେଠି। ଆଉ ସେଇ ସମୟରେ ଜୟଦତ୍ତ ସ୍ୱାମୀ କେହି ଦେଖିନି, ଆମେ କେହି ଜାଣିନାହାନ୍ତି କି ମହାରାଜ ଜାଣିନାହାନ୍ତି, ତାଙ୍କ ଦେଖିବେ ସାଇଡ଼ରେ ଗୋଟେ କାଠ ସିଡ଼ି ଅଛି ଉପରକୁ ଛାତକୁ। ମହାରାଜ ଯାଇକି ସେ ଉପରେ ବସିକି ଶୁଣୁଥିଲେ। କେହି ଜାଣି ଯେତେବେଳେ କ୍ଲାସ୍ ସରିଲା, କାହିଁକିନା ସେ ଗୋରା ଲୋକ, ବିଦେଶୀ ଲୋକ, ପୁରା ଧଳା ଦେଖାଯାଉଛି। ସେ କହିଲେ କ'ଣ ଉପରେ ଗୋଟେ କ'ଣ ଦେଖାଯାଉଛି? ତାପରେ ଜଣେ ଭକ୍ତ ଉପରକୁ ଚାଲିଗଲା ବେଳକୁ ଜୟଦତ୍ତ ମହାରାଜ ବସିଛନ୍ତି। ତେଣୁ ମହାରାଜଙ୍କର ଇଚ୍ଛା ଯେ ସମସ୍ତେ ଇସ୍କନରେ ରୁହନ୍ତୁ ଏବଂ ଏ ଯେଉଁ ରହିଛି, ଆକ୍ଚୁଆଲି ଆମେ କହୁଛେ ଯେ ଗୁରୁ ଭାବ ବା ଯେଉଁ ଆମର ରହିଛି ଗୁରୁ ଭେଦ ଭାବ ରହିଛି, ଏଇଟା ଇଣ୍ଟରନାଲି ରହିଛି। ଯଦିଓ ବାହାରକୁ ଆମେ ସମସ୍ତେ କହୁଛେ ଆମେ ଏକ, କିନ୍ତୁ ସମସ୍ତେ ନିଜ ନିଜ ଗୁରୁଙ୍କର ଶିଷ୍ୟ ହେବା ପାଇଁ ପ୍ରିଚିଂ କରୁଛନ୍ତି। ଏଇଟା ଯେଉଁଟା କହୁଛି ସିକ୍ରେଟ ପ୍ରିଚିଂ। କିନ୍ତୁ ମହାରାଜଙ୍କ ପୁରା ଓପନ ନିର୍ଦ୍ଦେଶ ତାଙ୍କ ଶିଷ୍ୟମାନଙ୍କୁ ଦେଇଛନ୍ତି। ଆଉ କେତେ ଗୋଟେ ଘଟଣା ହେଉଛି, ଯେତେବେଳେ ଆମେ ଉଜ୍ଜୈନ ଯାଇଥିଲୁ, ଆମର ତୁକାରାମ ଯେତେବେଳେ ଏଠି ଆସିସାରିଥିଲେ, ଉଜ୍ଜୈନ ଯାଇଥିଲୁ, ସେତେବେଳେ ମହାରାଜ ଦେଖା କରିଥାନ୍ତି, କାହିଁକିନା ଟାଇମ୍ ନଥାଏ ମାରିବା। ସେତେବେଳେ ସେ ଗ୍ରୁପ୍ କରିଦିଅନ୍ତି, ଓଡ଼ିଶା ଆଉ ଗୋଟେ ଷ୍ଟେଟ୍ ମିଶେଇକି ତାଙ୍କୁ ଗ୍ରୁପ୍ କରି ସେ ଦେଖା କରନ୍ତି। ବହୁତ ଭକ୍ତ ଥିଲେ। ମହାରାଜ ସେଦିନ ସେଥର ପାଖାପାଖି ସେ 3 ଦିନ ଶୋଇନଥିଲେ କାରଣ ନେଇକି, ତଥାପି ସେ ଭକ୍ତଙ୍କୁ ଦେଖା କରୁଥିଲେ। ଯେତେବେଳେ ଗଲୁ, ଆମକୁ ଥିଲା ଆମର ନେପାଳ ଡିଭୋଟି ଆଉ ଆମର ଓଡ଼ିଶା ସହିତ ଗ୍ରୁପ୍ ହେଇଥିଲା, ତମେ ଥାଇପାର ସେ ମନେ, କିନ୍ତୁ ଯେତେବେଳେ ଆମେ ବସିଲୁ, ତୁକାରାମ ଆଉ ଆମର ଯେଉଁ ଭକ୍ତ ଯାଇଥିଲେ, ସେତେବେଳେ ମହାରାଜ କହିଲେ, "Now you are Bhubaneswar devotee, you are not Ujjain devotee." ସେ ପୁରା କହିଲେ ଯେ ତୁମେ ବର୍ତ୍ତମାନ ହେଉଛ ଭୁବନେଶ୍ୱର ଭକ୍ତ, କାହିଁକିନା ଇସ୍କନ ଭକ୍ତ ମାନେ ଯିଏ ଯୋଉଠି ରହିଲା ସେଠିକାର ସେ ଭକ୍ତ। ତାର ଉଦାହରଣ କିନ୍ତୁ ଆଉ ଗୋଟେ ହେଉଛି, ମହାରାଜ ଯେତେବେଳେ ଆସିଥିଲେ ଭୁବନେଶ୍ୱର, ଅଘାରୀ ପ୍ରଭୁ ତାଙ୍କର ସେବା କରୁଥିଲେ। ଅଘାରୀ ପ୍ରଭୁ ସ୍ପେଶାଲିଷ୍ଟ ହେଉଛନ୍ତି ମେସେଜ। ମହାରାଜ ତାଙ୍କୁ ଭଲ ପାଆନ୍ତି ମେସେଜ କରିବା ପାଇଁ, ଆଉ ସବୁବେଳେ ସେ ମେସେଜ କରନ୍ତି, ପ୍ରସାଦ ଦିଅନ୍ତି, ସର୍ଭ କରନ୍ତି। ତେଣୁ ସେତେବେଳେ ଆମେ ପୁରୀ ମନ୍ଦିର ଯାଇଥିଲୁ। ପୁରୀ ମନ୍ଦିର ଦର୍ଶନ କଲୁ। ଦର୍ଶନ କଲା ପରେ ପ୍ରସାଦ ପାଉଥିଲୁ। ଯେଉଁ ଅଛି ରୋହିଣୀ କୁଣ୍ଡ ଅଛି, ଗୋଟେ ମଣ୍ଡପ ଭଳିଆ ଅଛି, ଆଉ ପ୍ରେମାନନ୍ଦ ପ୍ରଭୁ ସେଟା ତାଙ୍କର ଯେଉଁ ଲୋକକୁ କହି ପ୍ରସାଦ ଆରେଞ୍ଜ କରିଥିଲେ, ସେଠି ପ୍ରସାଦ ପାଉଥିଲୁ। ସେତେବେଳେ ମହାରାଜ ଯେହେତୁ କହିଥିଲେ ମୋତେ, କହିଲେ ମୋତେ ଅଘାରୀ ଟିକେ ଦରକାର, ତାକୁ ଗୋଟେ ଉଜ୍ଜୈନ ପଠେଇବ।
ଦେଖନ୍ତୁ, ଏଠି ମୋ କହିବାର ତାତ୍ପର୍ଯ୍ୟ ହେଉଛି, ସେ ଯଦି ଅଘାରୀ କହିଥାନ୍ତେ ଯେ ଅଘାରୀ, ମୋର ଦରକାର ଅଛି, ତୁମେ ଉଜ୍ଜୈନ ଆସିବ, ତାହେଲେ ଅଘାରୀ ଆମ କଥା କ'ଣ ଶୁଣିଥାନ୍ତେ? ଆଁ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ଯଦି କୌଣସି ମହାରାଜ ତାଙ୍କ ଶିଷ୍ୟ କହୁଛନ୍ତି ତୁମେ ଟିକେ ଆସିବ, ସେ ଆମକୁ କହୁଛି ମୋର ଟିକେଟ୍ ହେଇଯାଇଛି ଆଉ ଗୁରୁଦେବ ଡକେଇଛନ୍ତି, ମୁଁ ଯାଉଛି। ଏଇଟା ଆମକୁ ଖାଲି ଇନଫର୍ମେସନ୍ ଦେଇ ଦେଉଛନ୍ତି। ଆଉ ସେ ତା ଗୁରୁ ଡାକିଲେଣି, ଶିଷ୍ୟ ଚାଲିଲେ। କିନ୍ତୁ ମହାରାଜ ସେଇଟା କଲେନି। ମହାରାଜ ଆମକୁ କହିଲେ, ମୋତେ ସେଠି କହିଲେ ମୁଁ ଚାହୁଁଛି, ସେଠି ମୁଁ ମନା କରିଦେଇଥିଲି। କହିଲେ ନାଇଁ ମହାରାଜ, ସେ ତ କୃଷ୍ଣ ସେବା କରୁଛି ଆଉ ଅଲ୍ଟରନେଟିଭ ପୂଜାରୀ ବର୍ତ୍ତମାନ ଆମ ନାହିଁ, ଆଉ ଯାଇ ହେବନି। ସେଇଟା ଅନୁଭବ କଲି କାରଣ ମହାରାଜ ପରେ ଯେଉଁ ସିଷ୍ଟମଟାକୁ ଫଲୋ କରୁଥିଲେ, ଯେଉଁ ଇସ୍କନ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି। ଦେଖନ୍ତୁ, ସେ ଚାହିଁଥିଲେ, କହିଥିଲେ ଅଘାରୀ ପଳେଇଥାନ୍ତା। ଅଘାରୀ କ'ଣ ଆମ କଥା ଶୁଣିଥାନ୍ତେ କି? କହିଲେ ମହାରାଜ ଡାକିଛନ୍ତି, ତମ କଥା କାହିଁ ଶୁଣିବି, ସେ ଯିବି, ସେ ପଳେଇ ପାରିଥାନ୍ତା। କିନ୍ତୁ ମହାରାଜ କହିଲେ ନା ନା, ତାଙ୍କ ସିଷ୍ଟମ ଦେଖନ୍ତୁ, ସେ ପ୍ରେସିଡେଣ୍ଟ ବା ତା ମୁଁ ତ ପ୍ରେସିଡେଣ୍ଟ, ଆମର ସେ ଭାଇସ୍ ପ୍ରେସିଡେଣ୍ଟ ଥିଲି। ତେଣୁ ସେଥିରେ ସେ କହିଲେ ମନା କର, ସେ ଆଉ କିଛି କହିଲେ ହଉ ଠିକ୍ ଅଛି, ପରବର୍ତ୍ତୀ ସମୟ ଦେଖିବା। ତେଣୁ ଏଭଳି ଭାବରେ ମହାରାଜ ପ୍ରତ୍ୟେକ ସିଷ୍ଟମ ସେ ଚାହୁଁଥିଲେ କେମିତି ଫଲୋ କରିବେ, କାହିଁକିନା ସେ ନିଜେ ଆଚରଣ କରି ଶିକ୍ଷା ହେଉଥିଲେ। ଯଦି ସେ ଚାହିଁଥାନ୍ତେ ତାହେଲେ ନେଇପାରିଥାନ୍ତେ। ଆଉ ଭକ୍ତମାନଙ୍କ ପ୍ରତି ମଧ୍ୟ ତାଙ୍କ ସ୍ନେହ, ମାନେ ସେ ବହୁତ ଭଲ ପାଆନ୍ତି। ସମସ୍ତେ ଭାବନ୍ତି, ଅନ୍ୟ ଭକ୍ତମାନେ ଫିଲ୍ କରନ୍ତି ମହାରାଜ ପାଖକୁ ଯିବା ପାଇଁ ଭୟ ଲାଗେ। ଆକ୍ଚୁଆଲି ମୋତେ କୌଣସି ଭୟ ଲାଗେନି। ଯେମିତି ପିତା ପାଖକୁ ଯାଉଛି ବା ମା ପାଖକୁ ଯାଉଛି, ଅତି କ୍ଲୋଜ୍ ଲୋକ ପାଖକୁ ଯାଏ, ମୁଁ ସେଭଳି ମା ପାଖକୁ ଯାଏ, ମୋତେ କୌଣସି ଭୟ ଫୟ ଲାଗେନି। କାହିଁକିନା ମହା ଯେଉଁ ଡିଲିଂସ୍, ଯେଉଁ ତାଙ୍କର ଯେଉଁ ସ୍ନେହ ସଦା, କିଛି ଭୟ ଲାଗେନି। ହେଲା 5 ବର୍ଷ ନା 3 ବର୍ଷ ତଳେ ଯେତେବେଳେ ଆମେ ପୁରୀ ଯାଇଥିଲୁ, ମହାରାଜ ସମୁଦ୍ରକୁ ସ୍ନାନ କରିବାକୁ ଗଲେ। ଆଉ ସ୍ନାନ ସମୟରେ ମହାରାଜ କ'ଣ ପିନ୍ଧିଥିଲେ, ଗୋଟେ ଭିତରେ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲେ, ତାପରେ ଗାମୁଛା ଘୋଡ଼େଇ ହେଇଥିଲେ, ମାନେ ପିନ୍ଧିଥିଲେ। ସେତେବେଳେ ସବୁ ବ୍ରହ୍ମଚାରୀ, ଆମର ଭକ୍ତମାନେ, ଅଘାରୀ ଫଘାରୀ ସମସ୍ତେ ପାଖରେ ପାଖରେ ଥିଲେ, କିନ୍ତୁ ମୁଁ ମହାରାଜଙ୍କ ପୁରା ସାମ୍ନାରେ ଥିଲି। କିନ୍ତୁ ସେ ଯେତେବେଳେ ମୁଁ ଦେଖିଲି ଯେ ମହାରାଜ ଗାମୁଛାଟା ଖସି ଯାଉଛି, ମହାରାଜ ସିଆଡ଼େ ବାହାରକୁ ଅନେଇଛନ୍ତି, ମୁଁ କିନ୍ତୁ ଗାମୁଛାଟାକୁ ବାନ୍ଧିବାକୁ ଚେଷ୍ଟା କରୁଛି। କିନ୍ତୁ ଏଇ ସମୟରେ ବିରାଟ ଲହଡ଼ି ପଳେଇ ଆସିଛି, ମୋର ଆଉ ଧ୍ୟାନ ନାହିଁ କି ମହାରାଜଙ୍କ ବି ଧ୍ୟାନ ନାହିଁ। ତେଣୁ ସେ ଲହଡ଼ିଟା ଏମିତି ମାଡ଼ ହେଇଛି, ତା ଭିତରେ ମୁଁ ବି ଜାଣିନି, ମହାରାଜ ବି ଜାଣିନି ମାଡ଼ ହେଇଛି ବୋଲି। କିନ୍ତୁ ଯେତେବେଳେ ମହାରାଜ ମାଡ଼ ହେଇକି ନାକଟା ଫାଟି ଯାଇଛି, ଭିତରେ ରକ୍ତ ପୁରା ଜୋର ବାହାରିଛି। ତାପରେ ଅଘାରୀ ଆଉ ଅନ୍ୟ ଭକ୍ତମାନେ ଟାୱଲ ଆଣିଛନ୍ତି, ପୁରା ହ୍ୱାଇଟ୍ ଟାୱଲ ଯେଉଁ ମହାରାଜ ୟୁଜ୍ କରୁନାହାନ୍ତି, ସେ ଟାୱଲ ପୁରା ଭିଜିକି ପୁରା ଇଏ ହେଇଛି। ମହାରାଜ ଟିକେ ଥରେ ଟିକେ ମୋ ଉପରେ ବିରକ୍ତ ହେଲେ ସେତେବେଳେ, ଆଉ କିଛି କହିଲେନି, ଚୁପ୍ ରହିଗଲେ। ତାପରେ ସାଙ୍ଗେ ସାଙ୍ଗେ ମହାରାଜ ସ୍ନାନ କଲେନି, ପଳେଇ ଆସିଲେ। ଏପଟେ ବ୍ୟବସ୍ଥା ହେଇଛି, ମାନେ ବିରାଟ ବଡ଼ ବ୍ୟବସ୍ଥା ହେଇଛି ପୁରୀ ମନ୍ଦିର ପ୍ରସାଦ ଭକ୍ତମାନଙ୍କ ପାଇଁ। ଯେତେବେଳେ ଭକ୍ତମାନେ ଶୁଣିଲେ ମନ ଦୁଃଖ କଲେ। ତେଣୁ ସେଟା ଦେଖିଲି ଯେ ସେ ରକ୍ତଟା, ବ୍ଲଡ଼ଟା ଆଉ ବନ୍ଦ ହେଉନି, ସ୍ଲୋରେ ଆସୁଛି। ତେଣୁ ସାଙ୍ଗେ ସାଙ୍ଗେ ମହାରାଜ କହିଲେ ମୋତେ ଭୁବନେଶ୍ୱର ଆମେ ପଳେଇବା ସାଙ୍ଗେ ସାଙ୍ଗେ। ତେଣୁ ରସାନ ପ୍ରଭୁ ମୁଁ ସାଙ୍ଗେ ସାଙ୍ଗେ ମହାରାଜ ପଳେଇ ଆସିଲୁ ଭୁବନେଶ୍ୱର। କେଉଁଠି ଯେ ମୋ ଚିହ୍ନା ଥିଲା ଗୋଟେ ଯେଉଁ ଆମର ଡକ୍ଟର ପ୍ରଣବ ମହାପାତ୍ର, ସେଠି ଚିହ୍ନା ଅଛି। ତାପରେ ଆମେ ଫୋନ୍ କଲୁ ୟାକୁ, ଯେ ଗୋଟେ ଭକ୍ତକୁ ଫୋନ୍ କଲୁ, ସେ ସେଠି ସାଙ୍ଗେ ସାଙ୍ଗେ କହିଲେ ଯାଅ। ସେଦିନ ବନ୍ଦ ଥିଲା, କିଛି ସନ୍ଧ୍ୟା ସମୟ ବନ୍ଦ ଥିଲା। ତ ଯାହା ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଦିନ ସଣ୍ଡେ ନା କ'ଣ ଏମିତି ଗୋଟେ ଛୁଟି ଦିନ, କେହି ନଥିଲେ। ମହାରାଜ ବସିଲେ, ନର୍ମାଲରେ ମହାରାଜ ଅଛନ୍ତି, କିଛି ବ୍ୟସ୍ତ ନାହିଁ, ପୁରା ଦେଉଛ। ଆମେ ତାଙ୍କୁ ଡକ୍ଟରକୁ କହିକି ଖୋଜାଖୋଜି କରିକି ସବୁ ଇଏ କଲୁ। ତାପରେ ମହାରାଜ କନେକ୍ଟ, ତାଙ୍କ ଶିଷ୍ୟ ଜଣେ ଯିଏ ଆମେରିକା ଥିଲେ ଡକ୍ଟର, ତାଙ୍କ ସହିତ ଯୋଗାଯୋଗ କଲେ। ମହାରାଜ ଲକ୍ଷଣ ସବୁ ବତେଇଦେଲେ। ଇଏ ହେଇଥିଲା ଆକ୍ଚୁଆଲି କ'ଣ ହେଇଥିଲା, ମହାରାଜଙ୍କ ପୂର୍ବରୁ ଗୋଟେ ଅପରେସନ୍ ହେଇଥିଲା ସେ ନାକର ଆମେରିକାରେ। ତେଣୁ ଯଦି ଅଳ୍ପ କିଛି ଗୋଟେ ବାଜିଛି, ସାଙ୍ଗେ ସାଙ୍ଗେ ସେଟା ସେ ଫାଟି ଯାଇଛି। ତାପରେ ସେଠି ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟ ପଳେଇ ଆସିଲୁ। ଆଉ ସେତେବେଳେ ଆମେ ଏଇଟା କ'ଣ ହେଲା, ମଧ୍ୟାହ୍ନ ସମୟ, ଆମେ ପ୍ରସାଦ କେହି ପାଇନୁ। ଆଉ ଭକ୍ତମାନେ ଯେଉଁ ଥିଲେ ପୁରୀରେ, ସେମାନେ ଯାହା ପାଇଲେ ପାଇଲେ, ପଳେଇ ଆସିଲେ, ଆଉ କିଛି ପ୍ରସାଦ ନେଇ ପଳେଇ ଆସିଲି। ଆଉ ମୋ ମନଟା ଭାରି ଦୁଃଖ ଥିଲା, ଆଉ ମୁଁ ପ୍ରସାଦ ପାଇନି। କିନ୍ତୁ ମହାରାଜ ଯେତେବେଳେ ପ୍ରସାଦ ପାଇଲେ, ସେତେବେଳେ ସାଙ୍ଗେ ସାଙ୍ଗେ ମୋତେ ଡକେଇଲେ, କହିଲେ ଯା ତାକୁ ଡାକି ଆଣ, ସେ ପ୍ରସାଦ ପାଇନି। ମୁଁ ସେତେବେଳେ ଚିନ୍ତା କଲି, ଦେଖନ୍ତୁ, ସିଏ ତାଙ୍କର ନାକ ଫାଟିକି ରକ୍ତ ହେଇକି ମେଡ଼ିକାଲ ହେଇଯାଇଛି, ଟ୍ରିଟମେଣ୍ଟ ହେଇକି ପୁରା ଇଏ ହେଇଛି, କିନ୍ତୁ ସେ ମନେ ରଖିଛନ୍ତି ଯେ ସେ ପ୍ରସାଦ ପାଇନେ ତାଙ୍କ ଡାକ। ଆକ୍ଚୁଆଲି ମୁଁ ସେତେବେଳେ ଭାରି ମନଟା ଦୁଃଖ ହେଇଗଲା ଯେ ମୋ ପାଇଁ ନାକଟା ଫାଟିଗଲା। ତେଣୁ ସେ ଡକେଇଲେ, ଡକେଇକି ପ୍ରସାଦ ପାଇଲେ। ଆଉ ଯେମିତି ଦେଖିବ ହାତ ଇଏ କରିନି, କିଛି ନାହିଁ, ଓକେ, ନୋ ପ୍ରୋବ୍ଲେମ୍ କହିକି ସେ ଗଲେ, କିଛି ଅସୁବିଧା ନାହିଁ କହିଲେ, ଏଇଟା ଆଗରୁ ହେଇଥିଲା। ପୁଣି ସେ କଥା ହେଇଥିଲା ଭକ୍ତଙ୍କ ସହିତ। ତାପରେ କାଲକାଟା ଗଲେ ମହାରାଜ, ପୁଣି ଟ୍ରିଟମେଣ୍ଟ ହେଲେ, ସେ ଭଲ ହେଇଗଲା। ଏମିତି ଅନେକ ଜିନିଷ ଅଛି। କାହିଁ ମହାରାଜ ଲକ୍ଷ୍ୟ କରି ମହାରାଜ ସବୁ ଭକ୍ତମାନଙ୍କୁ ଯିଏ ସେ ତାଙ୍କର ଆକ୍ଚୁଆଲି ନାଇଁ ଯେ ଇଏ ଆଉ ଗୋଟେ ଗୁରୁ ମହାରାଜ ଶିଷ୍ୟ, ଇଏ ଗୋଟେ ଗୁରୁ ମହାରାଜ ଶିଷ୍ୟ। ମୁଁ ଦେଖେ ଅଘାରି ଯେମିତି ଭଲ ପାଆନ୍ତି, ମୋତେ ବି ଭଲ ପାଆନ୍ତି, ଅନ୍ୟ ଯେକୌଣସି ବ୍ୟକ୍ତି ଗଲେ ମଧ୍ୟ ତାକୁ ବହୁତ ଭଲ ପାଆନ୍ତି। ଆଉ ସୁନ୍ଦର ଏବେ ଜଷ୍ଟ ଆମେ କଥା ହେଇଲୁ ମହାରାଜ ମାସେ ପୂର୍ବରୁ, ଏଇଟା ହେଉଛି ଏପ୍ରିଲ ମେ 30 ତାରିଖ ମହାରାଜ ଫୋନ୍ କରିଥିଲେ। ପ୍ରେମାନନ୍ଦ ସହିତ ମଧ୍ୟ କନେକ୍ଟ କରିଥିଲେ। ମହାରାଜ ସେଦିନ 2 ଦିନ ଫୋନ୍ କରିଥିଲେ, ଦୁଇଥର ଫୋନ୍ କରିଥିଲେ। ଆଉ ସେ କହିଥିଲେ ଯେ ହଁ, ମୁଁ ଯିବି, ଯେହେତୁ ଲକଡାଉନ୍ ଅଛି। ଆଉ ଲକଡାଉନ୍ ପରେ ବିଶେଷ କରି ଆମେ କୃଷ୍ଣ ବଳରାମ ଆଉ ଗୌରନିତାଇ ବିଷୟରେ କଥା ହେଇଥିଲୁ, ଯେଉଁ ଦେହରେ ସ୍ପଟ୍ ସବୁ ହେଇଛି ତାକୁ କେମିତି ଫିଲିଂ କରାହେବ, ତାକୁ ଭଲ କରାହେବ, ସେ ବିଷୟରେ ମହାରାଜ କଥା ହେଇଥିଲୁ, ଇମେଲ୍ କରିଥିଲୁ। ମହାରାଜ ତାଙ୍କ ତରଫରୁ ଫୋନ୍ କରିଥିଲେ, କହିଲେ ଠିକ୍ ଅଛି, ମୁଁ ଏଇଟା କନସଲ୍ଟ କରୁଛି ଅନ୍ୟମାନଙ୍କ ସହିତ, କନସଲ୍ଟ କଲା ପରେ ଆମେ କିଛି ଗୋଟେ କରିବା। ତାପରେ ପୁଣି 5 ମିନିଟ୍ ପରେ ପୁଣି ଫୋନ୍ କଲେ, କହିଲେ ନା ନା। ତାପରେ ପ୍ରେମାନନ୍ଦ ସହିତ ବି କନେକ୍ଟ କଲେ ଫୋନ୍, ପ୍ରେମାନନ୍ଦ ସହିତ ବି କଥା ହେଲେ, କହିଲେ ନା, ଆମେ ଗୋଟେ ଭକ୍ତକୁ ମୁଁ ପଠେଇବି, ସେ ଆଗ ଏଇଟା ଫିଲିଂ କରିବ, ଦେଖିବା ଯଦି ସେଇଟା ନ ରହିଲା ତାହେଲେ ଆମେ କିଛି ବ୍ୟବସ୍ଥା କରିବା। ଆଉ ସେ କହିଥିଲେ ଯେ ମୁଁ ଭୁବନେଶ୍ୱର ଯିବି, କାହିଁକିନା ଆକ୍ଚୁଆଲି ଆମେ 50 ଜଣଙ୍କର ନାଁ ଦେଇଥିଲୁ ଦେଖିବା ପାଇଁ। କହିଲେ, ମୁଁ କହିଲି ଆଉ କିଛି ଲୋକ ରହିଯାଏ। କହିଲେ ତମେ ଯାହାକୁ ପଠେଇବ, ଯାହା ନା ଦେବ, ଆମେ ଦେଖିବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପ୍ରୋଗ୍ରାମ ମଧ୍ୟ ଆମର ବ୍ୟବସ୍ଥା ହେଇଥିଲା। ଆକ୍ଚୁଆଲି ଗଲା ଥର ଯେଉଁ ଗଭର୍ଣ୍ଣର ପ୍ରୋଗ୍ରାମ, ତାଠୁ ଗୋଟେ ବଡ଼ ପ୍ରୋଗ୍ରାମ ମଧ୍ୟ ଆମେ ସେଟଅପ୍ କରିବା ପ୍ଲାନ୍ କରିଥିଲୁ। ମହାରାଜ କହିଲେ ମୁଁ ଏଥର ରେଗୁଲାର ଯିବି ଭୁବନେଶ୍ୱର, କାହିଁକିନା ତାଙ୍କର ଦେଖିଲେ ଯେ ଭୁବନେଶ୍ୱର ପ୍ରତି ଗୋଟେ ସ୍ନେହ ତାଙ୍କର ଶ୍ରଦ୍ଧା ରହିଛି। କାହିଁକିନା ଯେତେବେଳେ ବି ସେ ଯେଉଁ ଭକ୍ତ ବି ଯାଆନ୍ତି, ସେ ଭୁବନେଶ୍ୱର କଥା ପଚାରନ୍ତି, କେମିତି ଭକ୍ତମାନେ ଅଛନ୍ତି, କ'ଣ କେମିତି ସବୁ କଥା ପଚାରନ୍ତି। ଆଉ ଗୁରୁଦେବଙ୍କ ବିଷୟରେ ମଧ୍ୟ ପଚାରନ୍ତି, କାହିଁକିନା କେମିତି ତାଙ୍କ ରିଲେସନ୍ ଅଛି। ଏମିତି ଯେତେବେଳେ ବି ମହାରାଜଙ୍କର ଏବେ ମନେ ପଡ଼ୁଛି, ବାସ୍ତବରେ ଆଗରୁ ଯେତିକି ଚିନ୍ତା କରାହେଉଥିଲା, ଏବେ ତ ଆମକୁ ମହାରାଜ ଅପ୍ରକଟ ପରେ ସେ କଥା ଗୁଡ଼ା ମନେ ପଡ଼ିଯାଉଛି, ମାନେ ସେ କେତେ ଆମକୁ ଭଲ ପାଉଥିଲେ, ଗାଇଡ଼ ବି କରୁଥିଲେ। ଅନେକ ଘଟଣା ଘଟିଛି ଯେଉଁଟାକି ସାଧାରଣତଃ ଅନ୍ୟମାନେ ପନିସମେଣ୍ଟ ଦେବାକୁ ଚେଷ୍ଟା କରିବେ, ଇଏ କରିବେ, ସେ କରିବେ, କିନ୍ତୁ ମହାରାଜ ନାହିଁ। ମହାରାଜ କହୁଛନ୍ତି ଯେ କୌଣସି ପ୍ରକାର ଜଣେ ଭକ୍ତ ଇସ୍କନକୁ ଆସିଛି, ଆମର କାମ ହେଉଛି ତାକୁ ଇସ୍କନରେ ରଖିବା। ଯଦି ସେ ଭୁଲ କରିଦିଏ ତାକୁ ଆମେ ରେକ୍ଟିଫାଏ କରିବା। ତା ଅର୍ଥ ନୁହେଁ ଯେ ଆମେ ମନ୍ଦିର ତାକୁ ବାହାରି କରିଦେବା। ତେଣୁ ସେ ବଡ଼ ବଡ଼ ଭୁଲ କଲେ ମଧ୍ୟ ସେ ତାକୁ ଚାନ୍ସ ଦିଅନ୍ତି ଯେ ତୁମେ କେମିତି ରେକ୍ଟିଫାଏ ପରେ ଇସ୍କନରେ ରହିବ। ସେଥିପାଇଁ ସେ ସମସ୍ତ ସ୍ନେହ ଶ୍ରଦ୍ଧା ଦେଇକି ସେ ବାନ୍ଧି ରଖିଥିଲେ, ଯେଉଁଟାକି ଅନ୍ୟମାନେ ପାଖରେ ପାଇବା ଭାରି କ୍ୱଚିତ ବର୍ତ୍ତମାନ ସମୟରେ। ତେଣୁ ମୁଁ ଏତିକି କହିବି, କାହିଁକିନା ଅନ୍ୟ ଆଉ ବହୁତ ଭକ୍ତ ଅଛନ୍ତି ବାସ୍ତବରେ ଯେଉଁମାନେ କହିବା କଥା ସେମାନେ ଏଇ ସମୟ ହେଇଗଲା ପାଇବେନି। ତେଣୁ ଏଠାରେ ମୁଁ ବନ୍ଦ କରୁଛି ବିଶ୍ରାମ କଥାକୁ। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀମଦ୍ ଭକ୍ତିଚାରୁ ସ୍ୱାମୀ ଗୁରୁ ମହାରାଜ କି ଜୟ, ଶ୍ରୀଲ ଗୌରବ ସ୍ୱାମୀ ଗୁରୁ ମହାରାଜ କି ଜୟ, ଶ୍ରୀଲ ପ୍ରଭୁପାଦ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିଚାରୁ ସ୍ୱାମିନିତି ନାମିନେ। वञ्छाकल्पतरुभ्यश्च କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ। ହରେ କୃଷ୍ଣ। ହରେ କୃଷ୍ଣ। ଆପଣମାନେ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କଥା ମହାରାଜଙ୍କର ଗୁଣକୀର୍ତ୍ତନ କରିଛନ୍ତି। ଆମର କୌଣସି ଯୋଗ୍ୟତା ନାହିଁ ବୈଷ୍ଣବର ଗୁଣ କୀର୍ତ୍ତନ କରିବା ପାଇଁ, କିନ୍ତୁ ଯେହେତୁ ସଂସ୍ଥାରେ ଆମେ ଯୋଗଦାନ ଦେଇଛୁ, ପରମ୍ପରା ଗୁରୁ କୃଷ୍ଣଙ୍କର ଇଚ୍ଛା କ୍ରମେ ଏ ସୋସାଇଟିରେ ରହିଛୁ, ଯାହାକି ଶୁଣିଛୁ କୃଷ୍ଣଙ୍କର ଗୁଣ କୀର୍ତ୍ତନ ଭକ୍ତମାନେ କରନ୍ତି, ଭଗବାନ ସେଥିରେ ଆନନ୍ଦ ହୁଅନ୍ତି। ଗୁଣ କୀର୍ତ୍ତନ କଲେ ବି ସାଧୁ କୃପା ଦୃଷ୍ଟି ପକାନ୍ତି। ସେଇ ସପେକ୍ଷରେ ଯଦିଓ ଆମର ଯୋଗ୍ୟତା ନାହିଁ, ତଥାପି ଯେତିକି ଦିନ ଭକ୍ତିଚାରୁ ଗୁରୁ ମହାରାଜଙ୍କ ସହିତ ଆମର ତାଙ୍କର ସଙ୍ଗ ଲାଭ କରିଛୁ, ପ୍ରଥମେ ମୁଁ କହିବି ଯେ ବୈଷ୍ଣବ ଗୁରୁ ଯେତେବେଳେ ଅପ୍ରକଟ ଲୀଳା କରନ୍ତି, ପ୍ରକୃତ କରୁଣ କାହାଣୀଟାକୁ ଭକ୍ତିଚାରୁ ମହାରାଜ ଏଇ ଜାଗାରେ ଶିଖେଇଥିଲେ। ଯେତେବେଳେ ସମସ୍ତେ କହୁଛନ୍ତି ଯେ ମହାରାଜ
ଯେ ଆନିଲ ପ୍ରେମଧନ, ସେଇଟା ପ୍ରାକ୍ଟିକାଲ ଯେଉଁମାନେ ଦେଖି ନାହାନ୍ତି ସେମାନେ ସେଇଟା ରିଅଲାଇଜ୍ କରିପାରିବେନି। କାରଣ ପ୍ରଭୁପାଦଙ୍କର ଅପ୍ରକଟ ପରେ ହୁଏତ ଇସ୍କନର କୌଣସି ଗୁରୁ ଆଚାର୍ଯ୍ୟ ଯାଇନଥିଲେ। ତାପରେ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ ଅପ୍ରକଟ ଲୀଳା ଯେଉଁ ପରିସ୍ଥିତିରେ, ପ୍ରକୃତ ଯେଉଁ ଜ୍ୱଳନ୍ତ ଉଦାହରଣ, କରୁଣ କାହାଣୀ ଭକ୍ତିଚାରୁ ମହାରାଜ ଏଇଠି ପ୍ରକାଶ କରିଛନ୍ତି। ଆଉ ସେ ଯେଉଁଭଳି ତାଙ୍କ ଗୁରୁ ଭ୍ରାତାଙ୍କ ପାଇଁ ହୁଏତ ଯେତିକି ସେ ଜୟ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ କହି କାନ୍ଦୁଛନ୍ତି, ଏବେ ବି ମୋ ପାଖରେ ସେଇଟା ରେକର୍ଡ଼ିଂ ରହିଛି 1996 ମସିହାରୁ। ତ ସେଇଟା ଆମେ ନିଜେ ଦେଖିଛୁ। ତାପରେ ମହାରାଜଙ୍କୁ, ମହାରାଜ ସମସ୍ତଙ୍କୁ ବି ଭଲ ପାଆନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ମହାରାଜଙ୍କୁ ବି ସମସ୍ତେ ଭଲ ପାଆନ୍ତି। ତାଙ୍କର ଗୋଟିଏ ବହୁତ ବଡ଼ ଗୁଣ ସୁଇଟ୍ ଭଏସ୍, ମଧୁର କଥା। ସେ କେବେ ବି କେଉଁଠି ବିରକ୍ତ ହେଇନାହାନ୍ତି। ଯେଉଁଟାକି ସାତପତି ପ୍ରଭୁ କହିଲେ, ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା ସେ ସମୁଦ୍ର ଭିତରେ, ମୁଁ ବି ଥିଲି, ରକ୍ତ ଧାର ଧାର ବାହାରୁଛି, ସେ ଛୁଁ ଛୁଁ କରି କାଢୁଛନ୍ତି, କିନ୍ତୁ ସାତପତି ପ୍ରଭୁ ଏତେ ସେ ଡରି ସାରିଲେଣି। ଏଭଳି କି ସେ ଗାଡ଼ିରେ ସେ ବସିବା ପାଇଁ ଭୟ କଲେ। ମହାରାଜ ବି ଡାକିଲେ, କହିଲେ ନା ଆସିକି ବସ। କିନ୍ତୁ ତାଙ୍କ ପାଟିରୁ ସେ ରକ୍ତକୁ ପୋଛୁଛନ୍ତି। ତେବେ ମହାରାଜଙ୍କର କଥା ବି ଆତ୍ମାରାମ ପ୍ରଭୁ କହିଲେ ସ୍ମୃତିଚାରଣ କରି, ଯେହେତୁ 2006 ମସିହା ପରେ 2007ରେ ଆମ ଏଇ ମନ୍ଦିରର ଜିବିସି ବଛାଯାଉଥିଲା, ସେ ସମୟରେ ଆମେ ଆମେରିକାରେ ଥିଲୁ। ଆତ୍ମାରାମ ପ୍ରଭୁ ବି ଯାଇଥିଲେ, ଚିକାଗୋ ବି ଆସିଥିଲେ। ସେଠି ଆତ୍ମାରାମ ପ୍ରଭୁଙ୍କୁ, ଯେହେତୁ ଆମେରିକାରେ ସମସ୍ତେ ଗୋଟେ ଗୋଟେ ରୁମ୍ରେ ରହିବେ, କେହି ଦୁଇ ଜଣ ରହିପାରିବେନି, କିନ୍ତୁ ଆତ୍ମାରାମ ପ୍ରଭୁଙ୍କ ପାଇଁ ସେଠି ରୁମ୍ ନଥିଲା। ମୁଁ ଏଠୁ ଆତ୍ମାରାମ ପ୍ରଭୁଙ୍କୁ କହିଲି, ଠିକ୍ ଅଛି, ଆପଣ ଖଟ ଉପରେ ଶୁଅନ୍ତୁ, ମୁଁ ତଳେ ଶୋଇବି। ପ୍ରାୟ 15 ଦିନ ନା 10 ଦିନ ଖଣ୍ଡେ ସେଠି ଶୁଏ, ଆମେ ଯେଉଁ ସେବାରେ ଯାଇଥିଲୁ କହୁ। ତାପରେ ମଝିରେ ମଝିରେ ଆତ୍ମାରାମ ପ୍ରଭୁଙ୍କୁ ମୁଁ ନେଇକି ଯାଏ ବାହାରକୁ। ସେ ସମୟରେ ଯେତେବେଳେ ମନ୍ଦିର ଜିବିସ୍ ପାଇଁ, ଯେଉଁଟାକି ଆତ୍ମାରାମ ପ୍ରଭୁ କହିଲେ, ବାରମ୍ବାର ଫୋନ୍ ଗଲା ବି ସେଠି ମୋ ପାଖକୁ। ସେଠୁ ମୋତେ ଯଶୋମତୀ ନନ୍ଦନ ପ୍ରଭୁ କହିଲେ, ଯେହେତୁ ସେ ବ୍ୟୁରୋର ଚେୟାରମ୍ୟାନ୍ ଥିଲେ ଆଉ ଯଶୋମତୀ ପ୍ରଭୁ ସେଠି ବି ଥିଲେ, କହିଲେ ଏମିତି ଏମିତି ବର୍ତ୍ତମାନ ତମ ମନ୍ଦିର ପରିସ୍ଥିତି। ଆଉ ମୁଁ ତାଙ୍କୁ କହିଲି ଆମ ମନ୍ଦିର ପରିସ୍ଥିତି, ଆଉ ଆମେ ଚାହୁଁଛୁ ଭକ୍ତିଚାରୁ ମହାରାଜଙ୍କୁ ଜିବିସ୍ କରିବା ପାଇଁ। କିନ୍ତୁ ଭକ୍ତିଚାରୁ ମହାରାଜ ତାଙ୍କର ବ୍ୟସ୍ତ ବହୁଳରେ ସେ ମନା କରିଥିଲେ। ଯେହେତୁ ବ୍ୟୁରୋ ଚେୟାରମ୍ୟାନ୍ ଥିଲେ ଯଶୋମତୀ ପ୍ରଭୁ, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। ତାପରେ ଏଠୁ ଭକ୍ତିଚାରୁ ମହାରାଜ ପାଇଁ ସେଇଦିନ ଠାରୁ ପୂଜ୍ୟପାଦ ମହାରାଜ ଆସନ୍ତି ଆଉ ଶରୀର ସେ ଆମେରିକା ଯାଆନ୍ତି। ଆମର ଭକ୍ତିଚାରୁ ମହାରାଜ ଯେତିକି ସମୟ ମୁଁ ବି 2-3 ବର୍ଷ ଯେଉଁ ଆମେରିକାରେ ଥିଲି, ଯେଉଁ ମହାରାଜ ମାନେ ଯାଆନ୍ତି ସେ ଜାଣିଛନ୍ତି ଯେ ଇଏ ଓଡ଼ିଆ ପିଲା, ଓଡ଼ିଶାରୁ ଆସିଛନ୍ତି ଆଉ ତାଙ୍କର ସେବା ଭାବ ନିଶ୍ଚିତ ଅଛି। ମହାରାଜ ମାନେ ମୋତେ ଡାକନ୍ତି। ସେମିତି ଭକ୍ତିଚାରୁ ମହାରାଜ ପରେଶା ମାତାଜୀ ବୋଲି ଜଣେ ଅଛନ୍ତି, ତାଙ୍କ ଘରେ ଯାଇକି ରୁହନ୍ତି। ମୋତେ ସାଥିରେ ବି କୁହନ୍ତି ଯେ ଆପ୍ତକାମ ତୁମେ ବି ଆସିବ। ସେଠୁ ମୁଁ ଯାଏ, ତାଙ୍କ ସହିତ ବି ପ୍ରସାଦ ପାଏ। ରାତିରେ ଶୋଇଲେ ତାଙ୍କୁ ବି ଟିକେ ମସାଜ କରିଦିଏ ଆଉ ମହାରାଜ କଥାବାର୍ତ୍ତା ହୁଅନ୍ତି। ସେ ସମୟରେ ତାଙ୍କର ଯାହାକି ସମସ୍ତେ କହୁଛନ୍ତି, ତାଙ୍କର କୌଣସି ଶିଷ୍ୟ ପ୍ରଶିଷ୍ୟ ଅନ୍ୟ କୌଣସି ଭେଦଭାବ ନାହିଁ। ଏଇଟା ପ୍ରାକ୍ଟିକାଲ କଥା ଯେ ଜଣେ ଗୁରୁ ସେ ସମସ୍ତଙ୍କୁ ନିଜର ସନ୍ତାନ ଭଳି ଦେଖେ। ଜଣେ ଗୁରୁ ସେ ସମସ୍ତଙ୍କୁ ନିଜ ସନ୍ତାନ ଭଳି ଦେଖେ। ଫଳରେ ସେଠି କ'ଣ ନା ଆଫେକ୍ସନ ବଢ଼େ, ଆମର ଭାବଟା ବଢ଼େ। ନାହିଁ, ଯଦିଓ ଗୁରୁ ଜିବିସି ଏତେ ଉନ୍ନତ, ଏତେ ମାନେ ବହୁତ ବ୍ୟସ୍ତ ବହୁଳରେ ରହୁଛନ୍ତି, ବହୁତ ଉଚ୍ଚ କୋଟିର ଚିନ୍ତା, ତାଙ୍କର ଯେଉଁ ପ୍ରିଚିଂ, ତାଙ୍କର ଯେଉଁ ମାନେ ବିଭିନ୍ନ ପ୍ରକାର ସବୁ କିଛି ତାଙ୍କର ବହୁତ। କାଲି ଆମକୁ ସେ ସଚିନ ମିତ୍ତଲ, ମୁଁ ପ୍ରେମାନନ୍ଦକୁ କହୁଥିଲି, ଜଣେ ପଞ୍ଜାବୀ ଡକ୍ଟର, ଆଉ ହେମନ୍ତ ପଣ୍ଡା, ଏମିତି 10-12 ଜଣ ମୋତେ ଆମେରିକାରୁ ଫୋନ୍ କଲେ। ସେମାନେ ଏବେ ବି ମାନେ ଏଟାକୁ ଶୁଣିକି କାନ୍ଦୁଛନ୍ତି। ଆଉ ସେ କହୁଛନ୍ତି ଆମେ ଏତେ ବଡ଼ ଇସ୍କନ ପାଇଁ, ଯେ କି ସେ କୁହାଯିବ ସ୍ତମ୍ଭ ଏବଂ ହସ୍ତି, ଯେ ଇସ୍କନ ପାଇଁ ସେ ଏତେ ବଡ଼ ପ୍ରିଚର ଥିଲେ। ଏଇ ଜଷ୍ଟ ମୁଁ ଯେତେବେଳେ ଏଇ ବର୍ଷ ବି ଡିସେମ୍ବର ମାସରେ ମୁଁ ଅଷ୍ଟ୍ରେଲିଆରେ ଥିଲି, ମହାରାଜ ବି ଏଇଠୁ ଯାଇକି ପ୍ରୋଗ୍ରାମ ସେଠି ପହଞ୍ଚନ୍ତି। ଜାନୁଆରୀ 26 ତାରିଖ, 22 ତାରିଖରେ ସେ ଅଷ୍ଟ୍ରେଲିଆରେ ପହଞ୍ଚନ୍ତି। ତାଙ୍କର ଯେଉଁ ପ୍ରୋଗ୍ରାମ ହେବ, ତାଙ୍କ ପ୍ରୋଗ୍ରାମରେ $350 ଲେଖାଏଁ ମହାରାଜ ତାଙ୍କ ଘରେ ରୁହନ୍ତି। ଯେତେବେଳେ ମହାରାଜ ମୋତେ ଦେଖିଲେ, କହିଲେ, ଆଉ ମୁଁ ଶୁଣିଲି ତୁମେ ତାଙ୍କ ଘରେ ପ୍ରୋଗ୍ରାମ କରିଥିଲ। ସେ ବି ବହୁତ ଖୁସି ହେଲେ। ତ ଏଇଭଳି ଭାବରେ ସେ ପ୍ରୋଗ୍ରାମ ମୁଁ ବି ଆଟେଣ୍ଡ କଲି। ଆଉ ମହାରାଜ ମୋତେ ସେଠି କହିଲେ, ଯାହା ତୁମେ ଆସୁଛ, ତୁମେ ତ ଏଠି ସନ୍ନ୍ୟାସୀମାନଙ୍କୁ ବି ମନା କରୁଛନ୍ତି, ରିଷ୍ଟ୍ରିକ୍ସନ୍ ଅଛି, ତୁମେ କେମିତି ବି ଆସୁଛ, ତୁମର ଯେଉଁ ରିଲେସନ୍ ଅଛି, କିନ୍ତୁ ତୁମେ ସଦାବେଳେ ଆସ ଆଉ ଏଇଭଳି ଭାବରେ ପ୍ରଚାର କର। ମହାରାଜଙ୍କର ଯେଉଁ ଶ୍ରଦ୍ଧା, ସ୍ନେହ ଆଉ ତାଙ୍କର ଯେଉଁ ମଧୁର କଥା, ଜଣେ ପରିବର୍ତ୍ତନ ନିଶ୍ଚିତ ହେବ। କାରଣ ପ୍ରଭୁପାଦଙ୍କର ଗୁରୁ ପୂଜାରେ ଯେତେବେଳେ ଆମର ଗୁରୁଦେବଙ୍କ ପ୍ରଣାମ ମନ୍ତ୍ର ଆମେ ଗାଉଥିଲୁ ଆଗରୁ, ସେ ସମୟରେ ବହୁତ ପ୍ରତିବନ୍ଧକ ଆସିଥିଲା, ବହୁତ ପ୍ରତିବନ୍ଧକ ଆସିଥିଲା। ବିଜୟ ଇଣ୍ଟରନ୍ୟାସନାଲ ହୋଟେଲରେ ଯେତେବେଳେ ମିଟିଂ ହେଉଥିଲା, ସେତେବେଳେ ବି ମହାରାଜ ଆସିଥିଲେ। ସେଠି ମହାରାଜଙ୍କୁ ପର୍ସନାଲ ଯାଇକି ଦେଖା କରି ମୁଁ ପ୍ରଶ୍ନ ପଚାରିଥିଲି। କହିଲି, ମହାରାଜ, ଗୁରୁଦେବଙ୍କ ପ୍ରଣାମ ମନ୍ତ୍ର ଆମେ କେହି ଜାଣିନଥିଲୁ, ଗୁରୁଦେବ ପ୍ରଣାମ ମନ୍ତ୍ର ଆପଣ ଆମକୁ ଶିଖେଇଛନ୍ତି। କାରଣ ଏଠି ଯେତେବେଳେ ଗୁରୁଦେବଙ୍କ ଅପ୍ରକଟରେ ନିଜେ ଭକ୍ତିଚାରୁ ମହାରାଜ କହିଲେ, ନମୋ ବିଷ୍ଣୁ ପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତୀ ଗୌର ଗୋବିନ୍ଦ ଗୋସ୍ୱାମୀ ଇତି ନାମିନେ ଜୟ ଆଚାର୍ଯ୍ୟ ଠାକୁର, ସେଇଟା ଶିଖେ। ମୁଁ ମହାରାଜକୁ ପଚାରିଲି, ମୁଁ କହିଲି, ମହାରାଜ, ଆପଣ ଏଇ ପ୍ରଣାମ ମନ୍ତ୍ର ଆମକୁ ଶିଖେଇଛନ୍ତି, ଆମେ ତ ଶିଖିନଥିଲୁ। ଏଭଳିକି ଆମ ଗୁରୁଦେବ ଥିଲା ଯେତେବେଳେ, ସେ ସମୟରେ ଗୁରୁଦେବଙ୍କ ପ୍ରଣାମ ମନ୍ତ୍ର ବି ମନା କରନ୍ତି ଗୁରୁଦେବ ନିଜେ। ସେଇଦିନଠୁ ଯେତେବେଳେ ଆମେ ଗୋଟେ ଗୁରୁ ପୂଜାରେ ଗାଉଛୁ, ଆମ ମନକୁ ବହୁତ ବାଧା ଆସୁଛି। କିନ୍ତୁ ସେଠି ପୂଜ୍ୟପାଦ ମହାରାଜ ମୋର ମାନେ କ'ଣ ସେ ଭାବ ଦେଖିଲେ ମୁଁ ତ ଜାଣିନି, ମୋ ମୁଣ୍ଡକୁ ଆଉଁସିଲେ, କହିଲେ, ଆପ୍ତକାମ, ଇଏ ଗୋଟେ ବଡ଼ ସୋସାଇଟି, ବଡ଼ ସୋସାଇଟି ଭିତରେ ଆମକୁ ସମସ୍ତିକି ନେଇକି ଚାଲିବାକୁ ପଡ଼ିବ। ଆଉ ମୋତେ କହିଲେ ଯେ ପ୍ରଭୁପାଦ ଯେଉଁଥିରେ ଖୁସି ହେବେ, ତାଙ୍କର ଯେଉଁ କଥା, ଗୋଟେ ଗୋଟେ କଥାରେ ମାନେ ତମର ମାଇଣ୍ଡ ପରିବର୍ତ୍ତନ। ମହାରାଜ ବି ବହୁତ ଥର ମାନେ ଦେଖି ଯେତେବେଳେ ସେ ଆଲିଙ୍ଗନ କରିଦିଅନ୍ତି, ମୁଁ କୁଣ୍ଢେ ମୋଚ ହେଇଯାଏ, ମାନେ ମୋ ବହୁତ ଖୁସି ଲାଗେ ଯେ ଯଦିଓ ଆମର ଗୁରୁଦେବଙ୍କ ସହିତ ଆମର ସେ ସୌଭାଗ୍ୟ ହେଇନି, ଆମେ ବହୁତ କମ ସମୟ ଗୁରୁଦେବଙ୍କ ସହିତ ସଙ୍ଗ ଲାଭ କରିଛୁ, କିନ୍ତୁ ଯାହା ହଉ ଗୁରୁଦେବଙ୍କର ଗୁରୁ ଭ୍ରାତା ଯିଏକି ପ୍ରଭୁପାଦଙ୍କ ପ୍ରିୟ ଶିଷ୍ୟ, ସେମାନେ ଆଜି ଆମକୁ ବହୁତ ଶ୍ରଦ୍ଧା ସ୍ନେହ କରୁଛନ୍ତି, ସେଇଟା ଆମେ କଦାପି ହେଲେ ଭୁଲି ପାରିବୁନି। ଆଉ ମହାରାଜଙ୍କର ଏଇ ଯେଉଁ ଲୀଳା, ସାଧୁମାନେ ବିଭିନ୍ନ ପ୍ରକାର ଲୀଳାରେ ବିଭିନ୍ନ ପ୍ରକାର ଶରୀର ତାଙ୍କର ତ୍ୟାଗ କରି, ଏଇ ଭୌତିକ ଶରୀର ତ୍ୟାଗ କରି କିଛି ସମୟ ପାଇଁ ଆସନ୍ତି, ଲୀଳା ପରିବେଷଣ କରି ତାପରେ ଚାଲିଯାଆନ୍ତି। କିନ୍ତୁ ପୂଜ୍ୟପାଦ ମହାରାଜ ଯେ ବହୁତ ଏତେ ଉଚ୍ଚ କୋଟିର ଥିଲେ, ତାଙ୍କର ଯେଉଁ ଚିନ୍ତା, ଉଚ୍ଚ ଚିନ୍ତାଧାରା ବି ସେଇଟା ଆମେ କେବେ କଳନା କରିପାରିବୁନି ଆମର ଏ ଛୋଟ ମୁଣ୍ଡରେ। ବହୁତ ଥର ମୋତେ ମହାରାଜ କହିଥିଲେ, କହିଲେ, ତୁମେ କାହିଁ ଉଜ୍ଜୟିନୀ ଦେଖିନା? ମୁଁ କହିଲି, ନାଇଁ ମହାରାଜ, ଦେଖିନି। ଯାହା ହଉ ତାଙ୍କର ଆଶୀର୍ବାଦରୁ ଏଇ ଗତ ବର୍ଷ ତାଙ୍କର ବ୍ୟାସ ପୂଜାରେ ମୁଁ ଯାଇଥିଲି ସେଠିକି। ମୋତେ ସେଇଥର ଯାହା ହଉ ମହାରାଜଙ୍କର ଅଶେଷ କୃପା ଆଉ ଏଇଭଳି ଭାବରେ ସାଧୁ ଗୁରୁ ଗୌରାଙ୍କର ଆମେ ଗୁଣ କୀର୍ତ୍ତନ କରିବା ପାଇଁ ଯଦିଓ ଯୋଗ୍ୟତା ନାହିଁ, କିନ୍ତୁ ଆମେ ଦେଖୁଛେ, ମାନେ ରିଏଲାଇଜ୍ କରୁଛେ କିଛି କିଛି ଦିନ ଭିତରେ କ'ଣ କ'ଣ ହେଇଯାଉଛି, ବହୁତ କମ୍ ସମୟ ଭିତରେ କ'ଣ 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 ଘଟିଯାଉଛି, ଯେଉଁଟାକି ଶକ୍ତ ଧକ୍କା ହେଉଛି। କାରଣ ଗୁରୁଙ୍କର ଯେଉଁ ଅପ୍ରକଟ ଲୀଳା, ପ୍ରକୃତ ସେଇ ଯେଉଁ କରୁଣ କାହାଣୀଟା ଆମେ ସେଇଟା ମାନେ ରିଅଲାଇଜ୍ କରିପାରିନି। ତାଙ୍କୁ ସେଇଟା ଯିଏ ସାଧୁ ସିଏ ହିଁ କହିପାରିବ। ଆମେ ତ ସାଧୁ ପୋଷାକ ପିନ୍ଧିଛେ, ତେଣୁ ଆମକୁ ସେଇଭଳି ଭାବ ଯଦି ଆମେ କହୁଛେ ଆମର ଆସୁଛି, କିନ୍ତୁ ସେଇଟା ଆମେ ପ୍ରକାଶ କରିପାରିବାନି। ଯାହା ହଉ ମହାରାଜଙ୍କର ଏଇ ଅପ୍ରକଟ ତିଥିରେ ଆଜି ଦ୍ୱାଦଶତମ ତିଥି, ମୋତେ ଯୋଗ୍ୟ ମନେକରି ଉପେନ୍ଦ୍ର ପ୍ରଭୁ ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ କହିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତେବେ ମୁଁ ଆଉ ବିଶେଷ କଥା କହିବିନି, ମହାରାଜଙ୍କର କାର୍ଯ୍ୟକ୍ରମ ରହିଛି। ଆମେ ବି ସମସ୍ତେ ଏଇଭଳି ଭାବରେ ଦିନେ ଦିନେ ଦେଖିବା କିଭଳି ଭାବରେ ସାଧୁ ଗୁରୁମାନେ ଯାଉଛନ୍ତି, ଆମେ ବି ଯିବା। ତେଣୁ ତାଙ୍କର କଥାକୁ ପାଥେୟ କରିକି, ତାଙ୍କର ଲୀଳାକୁ ସ୍ମରଣ କରିକି ଆମକୁ ବଞ୍ଚିବାକୁ ପଡ଼ିବ, କାରଣ ଆଉ ବଞ୍ଚିବାର କୌଣସି ରାସ୍ତା ନାହିଁ। ତେଣୁ ତାଙ୍କୁ ସ୍ମରଣ କରି ଆମେ ବଞ୍ଚିବାକୁ ପଡ଼ିବ। ଜୟ ପତିତ ପାବନ ଜଗତ ଗୁରୁ ଶ୍ରୀଲ ଗୌର ଗୋବିନ୍ଦ ଗୋସ୍ୱାମୀ ଶ୍ରୀଲ ଗୁରୁଦେବ କି, ଭକ୍ତିଚାରୁ ସ୍ୱାମୀ ଶ୍ରୀଲ ଗୁରୁଦେବ କି, ସମବେତ ଭକ୍ତ ବୃନ୍ଦ କି, ଗୌର ପ୍ରେମାନନ୍ଦେ।
ଏଇ 5 ଦିନ ତଳେ ଗୋକୁଳାନନ୍ଦ ପ୍ରଭୁ ମୋତେ ଫୋନ୍ କଲେ। ସକାଳେ ମୁଁ ମଙ୍ଗଳାଆରତି ଗଲା ପରେ ମୋତେ ଫୋନ୍ କଲେ, ମୁଁ ଟିକେ ତୁମ ଘରକୁ ଯିବି। ମୁଁ କହିଲି, ଆସନ୍ତୁ। ଆସିଲା ପରେ ସେ ମୋତେ ଏଇ ଲେଖାଟା ଦେଲେ ଏବଂ କହିଲେ, ଉପେନ୍ଦ୍ର ପ୍ରଭୁଙ୍କୁ ମୋର ପ୍ରସାଦ ପାଇଁ, ଭକ୍ତର ମହାରାଜଙ୍କ ପାଇଁ ପ୍ରସାଦର ଯେଉଁ ବ୍ୟବସ୍ଥା ଅଛି, ସେଇଟା 500 ଟଙ୍କା ଦେଇଦେବେ। ମୁଁ ତାକୁ ଆଣିକି ଉପେନ୍ଦ୍ର କୃଷ୍ଣ ଦେଇଦେଲି। ତାପରେ ସେ ଲେଖାଟା ଦେଇଥିଲେ ଆଉ ତାଙ୍କର ଗୋଟେ ଫଟୋ ଦେଇଥିଲେ, ଯେତେବେଳେ ସେ ଜେନେରାଲ ମ୍ୟାନେଜର ପ୍ରଥମେ ହେଲେ ଆମର।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଗୁରୁ ମହାରାଜ ଆସିଲେ, ଯେ ଭକ୍ତର ଗୁରୁ ମହାରାଜ ଆଉ ଗୋକୁଳାନନ୍ଦ ପ୍ରଭୁ ପ୍ରେସିଡେଣ୍ଟ ଜେନେରାଲ ମ୍ୟାନେଜରରେ, ସେତେବେଳେ ତାଙ୍କର ଗୋଟେ ଫଟୋ ଉଠେଇଥିଲେ ତାଙ୍କ ସହିତ। ଫଟୋ ମଧ୍ୟ ଦେଇଛନ୍ତି ଦେଖିବା ପାଇଁ। ଏଇଟା ପ୍ରଥମେ ଆପଣମାନେ ଦେଖି କରୁଛନ୍ତି ଭକ୍ତର ମହାରାଜଙ୍କୁ ଏବଂ ଭକ୍ତର ମହାରାଜ ଏଠି ବସିଛନ୍ତି ଇଏ ସିଂହାସନ, ଇଏ ଅଛି ବ୍ୟାସାସନରେ। ଏଇଟା ଅଛି ତାଙ୍କର ଫଟୋଟା ଏଠି। ଆଉ ସେ ଦେଇଥିଲେ, ଉପେନ୍ଦ୍ର ସବୁ ଦେଇଥିଲେ। ଉପେନ୍ଦ୍ର ସବୁ ବର୍ତ୍ତମାନ ମୋତେ ଏଇଟା ଦେଉଛନ୍ତି। ଶ୍ରୀ ଗୁରୁ ଗୌରାଙ୍ଗ ଜୟତେ। ଶ୍ରୀଲ ଭକ୍ତର ଗୁରୁ ମହାରାଜଙ୍କର ବୀର ଉତ୍ସବ ଉପଲକ୍ଷେ ପୁଷ୍ପାଞ୍ଜଳି। ନମୋ ଓಂ ବିଷ୍ଣୁପାଦାୟ କୃଷ୍ଣ ଭକ୍ତ୍ୟାରୁ ସ୍ୱାମୀ ନାମିନେ। ନମୋ ଓಂ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଉପସ୍ଥିତ ଭକ୍ତବତ୍ସଳ ମାତୃବୃନ୍ଦ, ଭକ୍ତବୃନ୍ଦ, ମାତୃବୃନ୍ଦ ସମସ୍ତଙ୍କ ପାଦକମଳରେ ଦଣ୍ଡବତ ଜଣାଉଛି। ଶ୍ରୀମଦ୍ ଭକ୍ତିଚାରୁ ସ୍ୱାମୀ ଗୁରୁ ମହାରାଜଙ୍କର ବିରହ ଦିବସରେ ତାଙ୍କର ପାଦପଦ୍ମରେ ଏ ଅଧମ ଅଧମ ଅଶ୍ରୁଭରା ନୟନରେ ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। କରୋନା ଭୟ ଯୋଗୁଁ ଦୀର୍ଘ ଦିନ ଧରି ବିଗ୍ରହ ଦର୍ଶନ ଉତ୍ସବର ଭାଗ ନେବା, ଭକ୍ତମାନଙ୍କର ସଙ୍ଗଲାଭରୁ ବଞ୍ଚିତ ହୋଇଛି। ସାଧୁ ସାଧୁ ସାଧୁଗୁରୁଙ୍କର ସାଧୁମାନଙ୍କ ଠାରୁ ବଞ୍ଚିତ ଦୁଃଖଠାରୁ ଆଉ ଦୁଃଖ ନାହିଁ। ଏହାଠାରୁ ଦୁଃଖ କୃଷ୍ଣ ବିରହର ଦୁଃଖ, କୃଷ୍ଣଙ୍କର ଭକ୍ତ ବିରହର ଦୁଃଖ। ଶ୍ରୀ ଭକ୍ତିଚାରୁ ଗୁରୁ ମହାରାଜ ଆମେରିକାରେ କରୋନା ଦ୍ୱାରା ଆକ୍ରାନ୍ତ ତାଙ୍କର ଆକ୍ରାନ୍ତ ହେବା ପରେ ତାଙ୍କର ଆମେ ଆରୋଗ୍ୟ କାମନା କରି ଜପ କରିଥିଲୁ ଏବଂ ଜଗନ୍ନାଥ ବଳଭଦ୍ର ବିଗ୍ରହଙ୍କ ଏବଂ ଗୌରନିତାଇ କୃଷ୍ଣ ବଳରାମଙ୍କ ନିକଟରେ ପ୍ରାର୍ଥନା କରିଥିଲି ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ସେ ଯେତେ ଶୀଘ୍ର ଭଲ ହେଇଯାଆନ୍ତୁ। ତାଙ୍କର ସ୍ୱାସ୍ଥ୍ୟ ପାଇଁ ଆନନ୍ଦ। ତାଙ୍କର ଯେତେବେଳେ ମୁଁ ଶୁଣିଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଉନ୍ନତି ହେଉଛି, ତେଣୁ ସେତେବେଳେ ମୁଁ ବହୁତ ଆନନ୍ଦିତ ହୋଇଥିଲି। ପୁନଶ୍ଚ ଯେତେବେଳେ ଶୁଣିଲି ତାଙ୍କର ହୃଦଘାତରେ ଅପ୍ରକଟ ହୋଇଗଲେ, ସେଟା ମୁଁ ବିଶ୍ୱାସ କରିପାରିଲି ନାହିଁ। ଶ୍ରୀପାଦ ଆଦିପୁରୁଷ ମହାରାଜଙ୍କ ଠାରୁ ଅପ୍ରକଟର ଗୋଟେ ଫଟୋ ଦେଖି ଧୈର୍ଯ୍ୟ ଧରି ପାରିଲି ନାହିଁ। ମନେ ପଡ଼େ ମୋର ଗୁରୁ ମହାରାଜଙ୍କର ଅପ୍ରକଟ ଓ ଶ୍ରୀଲ ଦାମୋଦର ଗୋସ୍ୱାମୀ ମହାରାଜଙ୍କର ଅପ୍ରକଟ ସମୟର ସେଇ ବିରହଜନିତ ଗୀତ। ସେତେବେଳେ ସେ ଶ୍ରୀପାଦ ଭକ୍ତର ମହାରାଜ ପ୍ରଥମେ ଗୀତ ବୋଲିଥିଲେ, ଆନିଲ ଜିଆ ନୀଲ ପ୍ରେମଧନ କରୁଣା ପ୍ରଚୁର, ଗାନ କରି ସମସ୍ତ ଭକ୍ତମାନଙ୍କ ହୃଦୟରେ ବିରହଜନିତ ଭାବ ଜାତ କରାଇଥିଲେ। ଏହା ପୂର୍ବରୁ ସେ ଭକ୍ତମାନଙ୍କୁ ଏବଂ ପୃଥିବୀର ଅନ୍ୟ ଦେଶବାସୀମାନଙ୍କୁ ଇସ୍କନ ବିଷୟରେ କରୋନା ଜନିତ ସଂକୀର୍ତ୍ତନ ସମ୍ବାଦ ବିଷୟବସ୍ତୁ ଭୁଲି କ'ଣ ଲେଖା ହେଇଛି। କିଏ ଜାଣିଥିଲା ସେ ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବେ। ମୁଁ କାଲି ତାଙ୍କର ଡେଥ୍ ଶ୍ରୀଲ ପ୍ରଭୁପାଦ ତାଙ୍କୁ କେତେ ଭଲ ପାଉଥିଲେ ଏବଂ ସେ କିପରି ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ପ୍ରଭୁପାଦଙ୍କ ସେବା କରୁଥିଲେ ଏବଂ ଆମକୁ ଉତ୍ସାହ ପ୍ରଦାନ କରି ଏ ଭକ୍ତି ପଥରେ ଯିବାକୁ ଚାହୁଁଥିଲେ। ତାଙ୍କର ବିରହରେ କୃଷ୍ଣବଳରାମ ମନ୍ଦିର ଓ ଭକ୍ତମାନଙ୍କର ଅବସ୍ଥା କହିଲେ ନ ସରେ। ମୋର ମନେ ପଡ଼େ ମୋର ଗୁରୁଦେବ ଅପ୍ରକଟ ଲୀଳା ଉତ୍ସବରେ ଏଠାରେ କହିଲେ, ଗୁରୁଦେବ ତାଙ୍କର ଶିଷ୍ୟମାନଙ୍କୁ ଉପଦେଶ ଓ ପ୍ରକଟ ଲୀଳା ଆଦି କହିଥିଲେ, କିନ୍ତୁ ଗୁରୁଦେବ ଅପ୍ରକଟରେ କିନ୍ତୁ ଗୁରୁଦେବ ଅପ୍ରକଟ ପରେ ଦିବ୍ୟଧାମରୁ ଦେଖନ୍ତି ସେ କେତେ ଦୂର ମୋର ଶିଷ୍ୟ ମୋର କଥା ପାଳନ କରୁଛନ୍ତି। ଠିକ୍ ଯେପରି ବିଦ୍ୟାଳୟରେ ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ପରୀକ୍ଷା ସମୟରେ ନୀରବ ହୋଇ ବସିଥାନ୍ତି। ପରୀକ୍ଷା ଫଳ ଯେତେବେଳେ ବାହାରେ କିଏ ପାସ୍ କରୁଛି, କିଏ ଫେଲ୍ କରୁଛି ତାହା ଜଣାପଡ଼େ। ସେହିପରି ଗୁରୁଦେବଙ୍କର ବପୁ ସଙ୍ଗ ନ ପାଇଲେ ମଧ୍ୟ ନିଷ୍ଠାପର ଶିଷ୍ୟ ହୃଦୟରେ ଗୁରୁଜନଙ୍କୁ ସର୍ବଦା ଦର୍ଶନ ଦିଅନ୍ତି। ଚକ୍ଷୁଦାନ ଦେଲା ଯାଇ ଜନ୍ମ ଜନ୍ମ ପ୍ରଭୁ ସେଇ। ହରେ କୃଷ୍ଣ। ଆପଣଙ୍କର ଦାସାନୁଦାସ ଗୋକୁଳାନନ୍ଦ ଦାସ।
ଜୟ ଶ୍ରୀଲ ଭକ୍ତି ସ୍ୱାମୀ ମହାରାଜ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ।
ଜୟ ଗୋକୁଳାନନ୍ଦ ପ୍ରଭୁ କି।
যে আনিল প্রেম ধন করুণা প্রচুর। হেন প্রভু কোথা গেলা আচার্য ঠাকুর? হেন প্রভু কোথা গেলা আচার্য ঠাকুর? যে আনিল প্রেম ধন করুণা প্রচুর। কাহা মোর স্বরূপ রূপ কাহা সনাতন। কাহা মোর স্বরূপ রূপ কাহা সনাতন। কাহা দাস রঘুনাথ পতিত পাবন। কাহা দাস রঘুনাথ পতিত পাবন। কাহা মোর ভট্ট যুগ কাহা কবিরা। কাহা মোর ভট্ট যুগ কাহা কবিরা। এককালে কোথা গেলা গৌর নটরা? এককালে কোথা গেলা গৌর নটরা?
ପାଷାଣେ କୁଟିବ ମାଥା ଅନଲେ ପଶିବ। ପାଷାଣେ କୁଟିବ ମାଥା ଅନଲେ ପଶିବ। ଗୌରାଙ୍ଗ ଗୁণের নিধি কোথা গেলে পাব? কেশব সঙ্গীর সঙ্গে যে কইল বিলাস, সেসব সঙ্গীর সঙ্গে যে কইল বিলাস, সে সঙ্গ না পাইয়া কান্দে নরোত্তম দাস। সে সঙ্গ না পাইয়া কান্দে নরোত্তম দাস। যে আনিল প্রেম ধন করুণা প্রচুর, হেন প্রভু কোথা গেলা আচার্য ঠাকুর। যে আনিল প্রেম ধন করুণা প্রচুর।
ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଗୁରୁଦେବ ଗୁରୁଦେବ।
শ্রী গুরু চরণ কেবল ভক্তি
শ্রী গুরু
শ্রী গুরু চরণ।
କୃଷ୍ଣ ପ୍ରାପ୍ତି হয় କୃଷ୍ଣ ପ୍ରାପ୍ତି হয় ଗୁରୁମୁଖ ପଦ୍ମ ଚିତ୍ତେ କରିଆ ଧାରଣା କରି ମନେ ଆଶା।